Hi everyone, welcome to Easy Competitive Classes. ତ ଆମେ ହେଉଛି ଏବେ ଅଲରେଡ଼ି ହେଉଛି ପ୍ରାୟ ମକ୍ ଟେଷ୍ଟ ଚାଲିଛି। ଓକେ, ତ ଏଠି ହେଉଛି ଆପଣମାନେ ଯଦି ଦେଖିବେ, ଓଡ଼ିଆର ହେଉଛି ଯେଉଁଠି ବି କ୍ୱେଶ୍ଚନ୍ ପାଇଛି ଟିକେ ତାକୁ ହେଉଛି ରଖିଦେଇଛି ଆପଣଙ୍କ ସାଙ୍ଗରେ। ତ ଆପଣମାନେ ଦେଖନ୍ତୁ, ତାକୁ ହେଉଛି ଆନାଲାଇଜ୍ କରନ୍ତୁ କିଭଳି ଆପଣମାନଙ୍କର ଆଟେମ୍ପ ହେଉଛି କି ନାହିଁ। ଓକେ, ତ ୟାପରେ ହେଉଛି ଆପଣମାନଙ୍କର ଆସିଯାଉଛି ଫୁଲ୍ ଲେନ୍ଥ ଟେଷ୍ଟ ହେଉଛି ଜେନେରାଲ ଆୱାରନେସ୍ର। ତ ପ୍ରିପେୟାର କରୁଛି ଯେମିତି ସବୁ ସେକ୍ସନକୁ ଟଚ୍ କରିକି 100 କ୍ୱେଶ୍ଚନ୍ ରହିବ। ଓକେ, ତ ଏବେ ଦେଖନ୍ତୁ ଏଇଠି କ'ଣ ଲେଖା ହେଇଛି, 71 ଟୁ 75 ପର୍ଯ୍ୟନ୍ତ ସମୋଚ୍ଚାରିତ ଯେଉଁ ଶବ୍ଦ ରହିଛି ଆପଣମାନଙ୍କର, ତାର ଅର୍ଥ ଗୁଡ଼ାକୁ ସବୁ ଲେଖିବ। ଯେମିତି ଆପଣମାନେ ଜାଣିଥିବେ ଗିରୀଶ, ଗିରୀଶ, ଗିରୀଶ ତ ଡବଲ୍ ଥିବ, କିନ୍ତୁ ହେଉଛି ଗିରୀଶର ମାନେ ହେଉଛି ମହାଦେବ ଗୋଟେ, ଆଉ ଗୋଟେ ହେଉଛି ଗିରୀଶ ମାନେ ହେଉଛି ହିମାଳୟ। ତ ସେଇଭଳିଆ ଜିନିଷ। ତ ଦୁଇଟା ହେଉଛି ଶବ୍ଦ ଦିଆହେଇଛି, ତ ତାକୁ ଆପଣମାନେ ଆଇଡେଣ୍ଟିଫାଏ କରିପାରିବେ। ଓକେ, ତ ଏଇଠି ଆଉ ବୁଝେଇବାରେ କିଛି ନୁହେଁ, ସିମ୍ପଲ୍। ତ 71 ହେଉଛି, ଦେଖନ୍ତୁ ନିଜ ତରଫରୁ କିଭଳିଆ ପ୍ରିପାରେସନ୍ ହେଇଛି, ତ ତାକୁ ଚେକ୍ କରିବା ପାଇଁ ଖାଲି ମୁଁ କ୍ୱେଶ୍ଚନ୍ ରଖିଛି। ଓକେ, ତ 71 କ'ଣ ହେବ? କଟି କଟି ଦିଆହେଇଛି, କଟି କଟି। ତ ଏମାନଙ୍କ ଭିତରୁ କେଉଁଟା ହେବ ମୋତେ କୁହନ୍ତୁ। ଏଠି କନସେପ୍ଟ ଆଉ କିଛି ନାହିଁ, ସେଇପାଇଁ ମୁଁ ଖାଲି ଦେଖନ୍ତୁ ସିମ୍ପଲ୍, ଆପଣ ଟ୍ରାଏ କରନ୍ତୁ ତାକୁ କେଉଁ ଗୁଡ଼ା ଆଟେମ୍ପ ହେଉଛି କ'ଣ ନାହିଁ, ତାପରେ ରିଭାଇଜ୍ କରିବେ। ତ ସେଇ ବେସିସ୍ରେ ମୁଁ ତାକୁ ପୁଟଅପ୍ କରିଛି। କ୍ଲିଅର୍? ତ ଯଦି ଆମେ ଦେଖିବା ଏଇ ଯେଉଁ କୋଟି ଆଣ୍ଡ କୋଟି, ଯଦି ପ୍ରଥମ କୋଟି କଥା ଦେଖିବା, ଇଏ ହେଉଛି ଯେଉଁ 1 କରୋଡ଼ ଆମେ ଯେଉଁ କହୁଛ, ତ ସଂଖ୍ୟା that is, ଠିକ୍ ନା ନାହିଁ? ଆଉ ଗୋଟେ କୋଟି ଯଦି ଦେଖିବା, ଆଉ ଗୋଟେ ଅଗ୍ରଭାଗ ଯେଉଁଟା କୁହାଯାଇଥାଏ। ତ that is clear. I hope ଏସବୁ ଜିନିଷ ଆସୁଥିବ। ନେକ୍ସଟ ଯଦି ଦେଖିବା କ'ଣ ଦିଆହେଇଛି, ଦେଖନ୍ତୁ 72 ଯେଉଁ କ'ଣ ଦିଆହେଇଛି, ଆଟେମ୍ପ କରନ୍ତୁ ତାକୁ। ବୃତ୍ତି ବୃତ୍ତି ଦୁଇଟା ଜିନିଷ ଦିଆହେଇଛି, ବୃତ୍ତି ବୃତ୍ତି, ଠିକ୍ ନା ନାହିଁ? ତ ଦ୍ୱିତୀୟ ତ ଯେଉଁ ଲାଗିଛି ଗୋଟେ, ଆଉ ଗୋଟେ ହେଉଛି ସିମ୍ପଲ୍ ତ ଯେଉଁ ଲାଗିଛି ଆପଣମାନଙ୍କର। ତ ଦେଖନ୍ତୁ କ'ଣଟା ହେବ ଏଠି। ତ ବୃତ୍ତି ଯଦି ଦେଖିବା ସିମ୍ପଲ୍ ଗୋଟେ ହେଉଛି ଜିନିଷ, ଯେତେବେଳେ ବି ଆପଣମାନେ ମାର୍କ କରିଥିବେ ବୃତ୍ତି, ଠିକ୍ ନା ନାହିଁ? ବୃତ୍ତି ଆଉ ଗୋଟେ ହେଉଛି ବୃତ୍ତି। ବୃତ୍ତି କହିଲେ ଇଏ ତ ଅକୁପେସନ୍, that is occupation, ଠିକ୍ ନା ନାହିଁ? ଅକୁପେସନ୍ ଆପଣଙ୍କର ଯେଉଁ ପେସା କହୁଛ, ତ କିଏ କେଉଁ ଟ୍ରେଡ଼ରେ କାମ କରୁଛନ୍ତି, that is occupation, ପେସା। ଆଉ ଯେଉଁ ବୃତ୍ତି ହେଉଛି ଗୋଟେ ଆବରଣ, ଗୋଟେ ଆବରଣ କଲେ ଗୋଟେ କଭର୍ କରିବା ଗୋଟେ ଜିନିଷକୁ, ବୃତ୍ତି ଆବୃତ୍ତି ଯେଉଁଭଳିଆ ଆମେ କହୁଛେ ଗୋଟେ ୱାର୍ଡ଼ଟା, ଠିକ୍ ନା ନାହିଁ? ତ that is ବୃତ୍ତି ହେଉଛି ଗୋଟେ ଆବରଣ। ତ I Hope ଏସବୁ ଇଂଲିଶ ମିଡ଼ିୟମ୍ ପିଲା ବି ତାକୁ ଟଚ୍ କରିପାରୁଥିବ, ଜିନିଷଟା କ'ଣ କହୁଛି ଆକ୍ଚୁଆଲି, କଭର୍ ଅପ୍ କରାହେଉଥିବ ତାକୁ, ସେଇ ଜିନିଷ ଆକାରରେ ହେଉଛି ତାକୁ କୁହାଯାଇଥାଏ ଆପଣମାନଙ୍କର ବୃତ୍ତି। କ୍ଲିଅର୍? ଆଉ ଯଦି ଆମେ ନେକ୍ସଟ ଦେଖିବା 73, ଦେଖନ୍ତୁ ସେଇଭଳିଆ କ'ଣ କୁହାଯାଇଛି, ସକଳ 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 ଦୁଇଟା ଦିଆଯାଇଛି, ଗୋଟେ ତାଲବିଶ ଗୋଟେ ଦନ୍ତିଶ ଯେଉଁ ଆପଣମାନଙ୍କର ରହିଲା। କ୍ଲିଅର୍? ତ I Hope ଏସବୁ ଜିନିଷ ରହୁଥିବ ମାଇଣ୍ଡରେ। ସକଳ କହିଲେ ଗୋଟେ କ'ଣ ମାନେ ଅଲ୍ ଟୋଟାଲ୍ ଯେଉଁ କୁହାଯାଏ ଆପଣମାନଙ୍କର, କହିଲେ ସୂର୍ଯ୍ୟ ସକଳ ଶକ୍ତିର ଆଧାର, ଏଇଭଳିଆ ଗୋଟେ ସେଣ୍ଟେନ୍ସ ଆପଣମାନେ ପାଇଥିବେ ନା ନାହିଁ? ମାନେ ହେଉଛି ଯେଉଁ ଆପଣଙ୍କ ସୋଲାର ଏନର୍ଜି ବିଭିନ୍ନ ପ୍ରକାର ଜିନିଷ ରହିଥାଏ, ଠିକ୍ ନା ନାହିଁ? ସୋଲାର ଏନର୍ଜି ଦ୍ୱାରା ଜୀବଜଗତ ସୃଷ୍ଟି, ୱାନ୍ ଟାଇପ୍ ଅଫ୍ ଜୀବଜଗତ ବଞ୍ଚିକିନି ରହିଛି। ତ that is ସକଳ ଶକ୍ତିର ଆଧାର, ଅଲ୍ ଏନର୍ଜିର ହେଉଛି ସେ ହେଉଛି ରିସୋର୍ସେସ୍, ସୋର୍ସେସ୍ କହିଲେ ହେଉଛି କ'ଣ ସନ୍, that is ସକଳ। ସକଳ କହିଲେ ମୋତେ ଏବେ କୁହ କ'ଣଟା ହେବ? ଆଉ ଗୋଟେ ଏ ସକଳ କଥା ଦେଖିବା, ଯେଉଁ ତାଲବେଶ କଥା, ଏଇ ଯେଉଁ ସକଳ କଥା, ଏଇ ସୂର୍ଯ୍ୟ କଥା କହିଲେ, that is ସମସ୍ତ। ଫାଷ୍ଟ ହେଉଛି ଏଇ ଦୁଇଟା ଏଲିମିନେସନ୍ ଆପଣମାନେ କରିଦେଇପାରିବେ, ଏଇ ଯେଉଁ ସମସ୍ତ ଆସିଗଲା, ଠିକ୍ ନା ନାହିଁ? ତ ଇଜିଲି ଦେଖନ୍ତୁ ଗୋଟେ ଯଦି ବି ଧରିବେ, ସେଇ ପାଇଁ ମୁଁ ସମୋଚ୍ଚାରିତ ଶବ୍ଦ ରଖିଛି। ବିପରୀତ ଶବ୍ଦ କେତେବେଳେ ଜାଣିପାରିବ? ଡାଇରେକ୍ଟଲି ଇଏ ତାଠୁ ଗୋଟେ ଲେଭେଲ୍ ଉପରେ ରହୁଛି କ୍ୱେଶ୍ଚନ୍, ଠିକ୍ ନା ନାହିଁ? ତ ତାକୁ ଯେତେବେଳେ ଧରିପାରିବ, ସେ ବିପରୀତ ଶବ୍ଦ ଯଦି ବି ଏକ୍ଜାମ୍ ହଲ୍ରେ ଆସିଲା, ଆରାମରେ ତାକୁ ହେଉଛି ଆଇଡେଣ୍ଟିଫାଏ କରିପାରିବେ। ତ ଦେଖନ୍ତୁ ଅପସନ୍ ଆମ ପାଖରେ ଏବେ ରହିଲା ଏ, କ ଆଉ ଗ, ଠିକ୍ ନା ନାହିଁ? ଆଉ ଗୋଟେ ସକଳର ଏବେ ଆମକୁ ଅଂଶ ନା ଖଣ୍ଡ, ଏ ଭିତରେ ହେଉଛି ଆମ ଦୁଇଟା ଭିତରୁ କନଫ୍ୟୁଜିଂ କରିବ। ତ ସକଳ ମାନେ ହେଉଛି ଅବଭିୟସଲି ଯେଉଁଟା ଆପଣମାନେ କହୁଛନ୍ତି ଖଣ୍ଡ, କ୍ଲିଅର? ଗୋଟେ ହେଉଛି ଯେଉଁ ଖଣ୍ଡଟା ନିଆହେଉଛି, ତ that is ସକଳ, ଯେଉଁ ତାଲବେଶ ଆପଣମାନଙ୍କ ଯେଉଁ ରହିଲା। I Hope clear ଇଏ ରହୁଥିବ। 71ର କେ ନେଇ କଟା ଯେଉଁ କହୁଛ, କେ କହୁଛି 73ର। ଓକେ, ତ ନେକ୍ସଟ ଯିବା, କ'ଣ କହିଛି ଦେଖିବା। ତ ପଜ୍ କରନ୍ତୁ ଏବଂ ତାକୁ ଭାବନ୍ତୁ 74ଟା ଯେଉଁ ଆପଣମାନଙ୍କର ଏଇଠି ଏକ୍ଜାମ୍ ହଲ୍ରେ ଆଟେମ୍ପ୍ଟ କରିପାରିବେ ନା ନାହିଁ। ଗୋଟେ ହେଉଛି ପୁତ ଦିଆହେଇଛି, ଆଉ ଗୋଟେ ହେଉଛି ପୂତ। କ୍ଲିଅର? ଆଚ୍ଛା, ଏଇ ପୁତଟା ସମସ୍ତେ ତ I Hope ଜାଣିଥିବ, ଯେଉଁ ସନ୍, ପୁତ୍ର, ଠିକ୍ ନା ନାହିଁ? ତ ଅବଭିୟସଲି ଆପଣମାନେ ଯଦି ଦେଖିବେ ବି ଏମିତି ବି ପବିତ୍ର ପବିତ୍ର, ଦେବତା ଅଛି, ପୁତ୍ର ଅଛି, ତ ଏଲିମିନେସନ୍ ବି କରିଦେଇପାରିବେ ସ୍ମାର୍ଟଲି ଯଦି ଦେଖିବେ, ଠିକ୍ ନା ନାହିଁ? ତ ଆଉ ଗୋଟେ ଏଇ ଯେଉଁ ପୁତ ମାନେ ହେଉଛି ଆମ ଯେଉଁ ପବିତ୍ର ଯେଉଁ କହୁଛ, ମନ୍ଦିର ଫନ୍ଦିର ଯେଉଁ ପବିତ୍ର ଯାହା ବି ରହୁଛି, ତ that is ପୁତ କୁହାଯାଏ। କ୍ଲିଅର? ତ ଏସବୁ ଆଉ କ'ଣଟା ବୁଝେଇବି, ଏଇଠି କିଛି ନାହିଁ। ତ ଯାହା ବି ହେଉ, ଏଇଠି ହେଉଛି ଆପଣମାନେ ଏଇ ଗୋଟେ ଜିନିଷ ଯଦି ଏଲିମିନେସନ୍ କରିବା ଟେକ୍ନିକ୍ ଯଦି ପାଇଯିବେ, ତ କାମ ହେଇଯିବ ଆପଣମାନଙ୍କର। କ୍ଲିଅର?
ତ ଆଟଲିଷ୍ଟ ସେଇପାଇଁ ୱାର୍ଡ଼ ଗୁଡ଼ାକୁ ଟିକେ ରିଭାଇଜ୍ କରୁଥାନ୍ତୁ, ଆଉ କିଛି କହିବାର ନାହିଁ। ତ 75ଟା ଟିକେ ଦେଖନ୍ତୁ କ'ଣ ରହୁଛି ଆପଣମାନଙ୍କର। ଓକେ, ତ ନେକ୍ସଟ ଯିବା ହେଉଛି 75 ଉପରକୁ କ'ଣ କ'ଣ ଦେଇଛି। ତ କ'ଣ କହିଛି? ପରସ୍ୟ ଆଉ ହେଉଛି ଆପଣମାନଙ୍କର ଅପରସ୍ୟ। ତାଲବେଶର ଯେଉଁ ବ ଫଳା ଯେଉଁ ଲାଗିଛି, ଆଉ ଗୋଟେ ହେଉଛି ତୁମର ମୂର୍ଦ୍ଧନ୍ୟର ବ ଫଳା ଗୋଟେ ଲାଗିଛି। ଆଚ୍ଛା, ଏଇ କ୍ୱେଶ୍ଚନ୍ ତ ମୋତେ କୁହନ୍ତୁ ଏବେ କ'ଣଟା ହେବ? ପରସ୍ୟ କହିଲେ ହେଉଛି ଯେମିତି ଆମେ କହୁନି ନା ପରଧନ, ପରସ୍ୟ ସମ୍ପତ୍ତି ଯେଉଁ କୁହାଯାଏ, ୱାନ୍ ଟାଇପ୍ ପରସ୍ୟ ଯେ ଗୋଟେ କିଛି ଜିନିଷକୁ କୁହାଯାଏ। ନହେଲେ ପରସ୍ୟ ମାନେ ପରଦିନ ମାରି ଦେଇଥିବ, ସେମିତି ନୁହଁ। ତାକୁ ଦେଖିବ, ଆନାଲାଇଜ୍ କରିବ ଏକଦମ ଜିନିଷ। ତ ସିମ୍ପଲ୍ ତାକୁ ସେଇପାଇଁ କୁହେ ଏସବୁ ସେଲ୍ଫ ଷ୍ଟଡ଼ିରେ। ସେଇପାଇଁ ମୁଁ ମାନେ କ୍ଲାସ୍ ଗୁଡ଼ାକ ଏତେଟା ରେଫର୍ କରି ନାହିଁ, ତ ଏସବୁ ଜାଣିଛି, ନିଜେ ବି ଆପଣମାନେ ଚାହିଁଲେ କରିପାରିବେ। ତ ପରସ କହିଲେ ହେଉଛି କ'ଣ? ପରଧନ ଯେଉଁ କହିଲେ, ଠିକ୍ ନା ନାହିଁ? ଆଉ ହେଉଛି ଯେଉଁ ପରସ କହିଲେ ଯେଉଁଟା, ଇଏ ହେଉଛି ପରଦିନ, ଯେଉଁଟା ଆମେ କହୁଛେ ନା ଦ ନେକ୍ସଟ ଡେ ଯେଉଁ କୁହାହେଉଛି। କ୍ଲିଅର? ତ that is ସେଇ ଯେଉଁ ପରଦିନ କୁହାଯାଏ ତା ପରସ। ତ ମାଇଣ୍ଡରେ ଏସବୁ ଜିନିଷ କ୍ଲିୟରିଟି ଟିକେ ରଖିଥାନ୍ତୁ, ନହେଲେ ପରସ ହେଲେ ପରଦିନ ମାରି ଦେଇଥିବେ। କ୍ଲିଅର? ତ ପରଧନ ଯେଉଁଟା କହୁଛେ, ପରସ୍ୟ ଯେଉଁ କୁହାଯାଏ, ଏଇଟା ହେଉଛି ନିଜସ୍ୱ କହିଲେ ହେଉଛି କ'ଣ? ନିଜର, ବାସ୍, ଓନ୍ ଯେଉଁଟା କୁହାଯାଏ ନିଜସ୍ୱ, ଓନ୍ ଯେଉଁ ଆପଣମାନେ କୁହନ୍ତିନି ନା ଓନ୍ ପ୍ରପର୍ଟି ଯେଉଁ କୁହାଯାଏ, ଓନ୍ ପ୍ରପର୍ଟି, that is ନିଜର। ଆଉ ପରସ୍ୟ କହିଲେ ଆଉ କାହାର ଯେଉଁଟା, ଠିକ୍ ନା ନାହିଁ? ଅନ୍ୟ କାହାର ଯେଉଁଟା, ସେଇଟା ହେଉଛି ପରଧନ, ପରସ୍ୟ। ତ ଆଉ ପରସ ତାଲବେଶ୍ୱରେ ଯେଉଁ କହୁଛ, ତ ସେ ହେଉଛି the next day. I hope clear ରହୁଥିବ କିଛି। ଏବେ କିଛି ଦେଖନ୍ତୁ, ଚାରିଟା ନା ପାଞ୍ଚଟା ଦିଆହେଇଛି ଆପଣମାନଙ୍କର ହେଉଛି କ'ଣ ବିପରୀତ ବୋଧକ ଶବ୍ଦ। କ୍ଲିଅର? ବିପରୀତ ବୋଧକ ଶବ୍ଦ ଆପଣମାନେ ଏଇଠି ଚିହ୍ନଟ କରନ୍ତୁ। ତ ଯେଉଁ ଅପୋଜିଟ୍ ୱାର୍ଡ଼ ଆପଣମାନଙ୍କର ରହିଲା, ଓକେ, ତ ଆଣ୍ଟୋନିମ୍। ତ ଆଚ୍ଛା, ଏଇଠି ଦେଣା ଦିଆହେଇଛି, ମୋତେ ଏଇଠି କମେଣ୍ଟ ସେକ୍ସନରେ ଲେଖ, ଅଦେଣା ହେବ ନା ପାଉଣା ହେବ? କ୍ଲିଅର? ତ ଦେବାଟା ଯେଉଁଟା ଦେଣା ଯେଉଁ କହୁଛ, ତ that is ତା ଅପୋଜିଟ୍ ଯଦି ଆମେ ଦେଖିବା ତାହେଲେ ଅଦେଣା ହେବ ନା ହେଉଛି ପାଉଣା ହେବ ନା ନେଣା ହେବ? ଦେବା ନେବା, ଠିକ୍ ନା ନାହିଁ? ତ ଭାବୁଥିବେ ଯଦି, ତ ମୋତେ ଏଇଟା ହେଉଛି କମେଣ୍ଟ ସେକ୍ସନରେ ଆପଣମାନେ ଲେଖିକିନା ଜଣାଇବେ, ଦେଖିବା ଆପଣମାନଙ୍କର ମତ କ'ଣ ରହୁଛି କ୍ଲିଅରଲି। ତ ଏସବୁ ଜିନିଷ ଦେଖନ୍ତୁ, ମୁଁ ସେଇପାଇଁ କହିଛି ଏସବୁ ଜିନିଷ କ'ଣ ହେବ, ଯେତେବେଳେ ନିଜ ତରଫରୁ ଟିକେ ଆନାଲାଇଜ୍ କରିକି ପଢ଼ିବେ, ସେଇପାଇଁ ମୁଁ ସବୁବେଳେ ସେଇ ଜିନିଷଟା କହୁଛି, ପ୍ରିଫର କରୁଛି। ଦେଖନ୍ତୁ, ବିପ୍ରକୃଷ୍ଟ ଯେଉଁ କୁହାଯାଉଛି, ବିପ୍ରକୃଷ୍ଟ ଯଦି ଆପଣମାନେ ଦେଖିବେ, ଯେଉଁ ବିପ୍ରକୃଷ୍ଟ କହିଲେ ହେଉଛି ଗୋଟେ ଜିନିଷ କ'ଣ? ତ ଯେମିତି ଆମେ କୁହନି ନା ଯେଉଁ ଇଏ ହେଉଛି ଟିକେ ପ୍ରକୃଷ୍ଟ ନିକୃଷ୍ଟ ଯେଉଁଭଳିଆ ରହିଥାଏ ଆପଣମାନଙ୍କର, ଇଏ ଭଲ ଖରାପ ଟିକେ ଟାଇପ୍ର ଜିନିଷ, ମାନେ ୱାନ୍ କ୍ୱାଲିଟି ଭିତରେ ଯେଉଁ ଡିଫରେନ୍ସ ଆକାରରେ ଆସିଥାଏ। ଏଠି ଯେମିତି କ'ଣ କହିଛି ସେ କ୍ୱେଶ୍ଚନଟା ବିପ୍ରକୃଷ୍ଟ, ତ ସବୁ ଅବଭିୟସଲି ଏଠି କ'ଣ ହେବ? ଡାଇରେକ୍ଟରେ ତ ପ୍ରକୃଷ୍ଟ ଥିଲେ ନିକୃଷ୍ଟ କରିପାରିଥାନ୍ତ ଆପଣମାନେ। ତ ଯେହେତୁ ବିପ୍ରକୃଷ୍ଟ ଅଛି, ମାନେ ଏଠି ହେଉଛି ବି କହିଲେ ହେଉଛି ଆପଣମାନଙ୍କର ଖରାପ ଅର୍ଥରେ ଆସିଯାଉଛି ଏଠି, ଠିକ୍ ନା ନାହିଁ? ଆଉ ସ କହିଲେ ହେଉଛି ଟିକେ ଭଲ ଅର୍ଥ ଯେଉଁ ଆସୁଛି। ତ ନିଜ ତରଫରୁ ତାକୁ ମାଇଣ୍ଡରେ ଅଛି ତାକୁ ରଖିବା ପାଇଁ ଚେଷ୍ଟା କରନ୍ତୁ। ବିପ୍ରକୃଷ୍ଟ ତାହେଲେ ଆପଣମାନଙ୍କ ଯଦି ଦେଖିବ କ'ଣ ଦିଆହେଇଛି, ଏଇଟା ହେଉଛି ସନ୍ନିକୃଷ୍ଟ, ଯେଉଁ ସନ୍ନିକୃଷ୍ଟ, ତ ତାର ହେଉଛି ଇଏ ହେଉଛି ଆପଣମାନଙ୍କର ଉତ୍ତର ହେବ ସନ୍ନିକୃଷ୍ଟ। କ୍ଲିଅର? ତ ଦେଖନ୍ତୁ, ଏସବୁ ଏକ୍ଜାମ୍ରେ ବି କେତେବେଳେ କନଫ୍ୟୁଜିଂ କରେଇବ ଆପଣମାନଙ୍କୁ ନହେଲେ। ତ ଆଚ୍ଛା, ଇଏ ହେଉଛି ଦେଖ, ବିପ୍ରକୃଷ୍ଟ ହେଉଛି ଯେମିତି କହିଲି କ'ଣ ସନ୍ନିକୃଷ୍ଟ। ଆଉ ଯଦି ବିପ୍ରକର୍ଷ ଦେଇଥାନ୍ତା, ବିପ୍ରକର୍ଷ ଯଦି ଦେଇଥିବ ତାହେଲେ ସନ୍ନିକର୍ଷ ହେବ। କ୍ଲିଅର? ତ ବିପ୍ରକର୍ଷ, ସନ୍ନିକର୍ଷ, ଏସବୁ ମାଇଣ୍ଡରେ ହେଉଛି ରହିବା ଦରକାର। ଯେମିତି ବିକର୍ଷଣ ଆକର୍ଷଣ ଆପଣମାନେ ଜାଣିଥିବେ, ଠିକ୍ ନା ନାହିଁ? ବିଜୟୀ ଯେମିତି ସେ ଦେଇଥିବ ବିଜୟୀ ପରାଜୟୀ। କ୍ଲିଅର? ତ that is ସେଇଗୁଡ଼ା ହିଁ ଏଇଠି କହୁଛି ମୁଁ, ଏଇଠି କିଛି ନୂଆ କହୁନି। କ୍ଲିଅର? ତ I Hope ଏସବୁ ମାଇଣ୍ଡରେ ହେଉଛି ବସୁଥିବ ଟିକେ ଓଭରଭ୍ୟୁ କ'ଣ ହେଉଛି କ'ଣ ନାହିଁ। ନେକ୍ସଟ ଯଦି ଦେଖିବା ଆପଣମାନେ 78, ସୁଲଭ ଟ୍ରାଏ କରନ୍ତୁ, ଇଏ କ'ଣ ହେବ? ସୁଲଭ ରହୁଛି ଦୁର୍ଲଭ ନା ମହଙ୍ଗା ନା ଅସୁଲଭ? ତ ଏସବୁ ଜିନିଷ ଭୁଲ କରିବନି, ଏଇଠି ହେଉଛି କମନ୍ ଜିନିଷ ହେଉଛି, ସମସ୍ତେ ଜାଣିଥିବେ, ଠିକ୍ ନା ନାହିଁ? କ୍ୱେଶ୍ଚନ୍ଟା ଇଏ ହେଉଛି ଆପଣଙ୍କର ଦୁର୍ଲଭ। ସୁଲଭ କହିଲେ କ'ଣ? ମାନେ ଦୁର୍ଲଭ କହିଲେ ହେଉଛି ମୂଲ୍ୟବାନ ଯେଉଁଭଳିଆ କୁହାଯାଏ, ଦୁର୍ଲଭ ଗୋଟେ ଧାତୁ, ଏଇଭଳିଆ ସେଣ୍ଟେନ୍ସ ସବୁ ପଢ଼ିଥିଲ ନା? ତ ଇଏ ହେଉଛି ବହୁତ ଦୁର୍ଲଭ, ଏଇଭଳିଆ ସେଣ୍ଟେନ୍ସ କୁହାଯାଇଥାଏ ମେନଲି, ଠିକ୍ ନା ନାହିଁ? ତ I Hope ଏସବୁ କ୍ଲିଅର୍ ହେଉଥିବ। ଆଉ ସୁଲଭ ଦୁର୍ଲଭ ଏସବୁ ହେଉଛି ତା ଅପୋଜିଟ୍ ରହିଲା। ଓକେ, ଆଉ ଏଇଠି ବୁଝେଇବାର କିଛି ନାହିଁ, ତ ତାକୁ ମୁଁ କହୁନି ଏତେଟା। ତ ଏଇଠି ଦେଖନ୍ତୁ, 79ର କିଛି ଗୋଟେ ଦିଆହେଇଛି, ଇଏ ବି ସେଇ ଚାଲିଛି ଆପଣଙ୍କର ଯେଉଁ ସଶ୍ରୟ, ସଶ୍ରୟର କ'ଣ ହେବ? ଆଶ୍ରୟ ହେବ ନା ନିରାଶ୍ରୟ ହେବ ନା ସଗୃହ ହେବ ନା ଆଶ୍ରୟ ଶୂନ୍ୟ ହେବ? ତ ବୁଝନ୍ତୁ କ'ଣ କହୁଛି ଆଗ, କ୍ଲିଅର? ତ ଯଦି ଦେଖିବେ ଏଇଠି ସଶ୍ରୟ, ଆଚ୍ଛା, ଯେଉଁଠି କୁହାଯାଏ ନା ନିରାଶ୍ରୟ ପତାଶ୍ରୟ, ଏଇଭଳିଆ ଗୋଟେ ସେଣ୍ଟେନ୍ସ ଥାଏ ନା, ଯେଉଁ ଆରେ କବି ଗୁଡ଼ା ସବୁ ଯିଏ ଲେଖି ନଥାନ୍ତି ନା ସବୁ ଏଇସବୁ ଜିନିଷରେ, ତ ନିରାଶ୍ରୟ ହେଇଯିବା, ଠିକ୍ ନା ନାହିଁ? ଆଉ ସଶ୍ରୟ, ତ ନିରାଶ୍ରୟ ଅବଭିୟସଲି ଆପଣମାନଙ୍କର ଏଠି ଆନ୍ସର୍ ହେବ। କ୍ଲିଅର୍? ତ ଦେଖନ୍ତୁ, ଆପଣମାନେ ତାକୁ ନିଜ ତରଫରୁ ଆନାଲାଇଜ୍ କରନ୍ତୁ, ଏସବୁ ଏକ୍ଜାମ୍ ହଲ୍ରେ କେମିତି ଟେକେଲ୍ କରିବେ। ତ ମୁଁ କହିଛି ଆପଣମାନେ ହିଁ ଆପଣମାନଙ୍କୁ ସକ୍ସେସ୍ ଦେବେ। ତ ତାକୁ କେ ୱେରେ ଆପଣ ଏକ୍ଜାମ୍ ହଲ୍ରେ ସେଇ ଟାଇମିଂ ଭିତରେ ତାକୁ ଆଇଡେଣ୍ଟିଫାଇ କରିପାରିବେ, ତ ତାକୁ ନିଜ ତରଫରୁ ଟ୍ରିକ୍ ରହିବା ଦରକାର ସବୁବେଳେ, ଠିକ୍ ନା ନାହିଁ? ତ ଟ୍ରିକ୍ ବୋଇଲେ ଯେ ଜିନିଷଟାକୁ ଜାଣ ଯେ ମାଇଣ୍ଡରେ ନା ଠିକ୍ ଅଛି, ସଶ୍ରୟ ଆଶ୍ରୟ ତ କେବେ ହେବନି, ବାସ୍ ମାଇଣ୍ଡରେ ରହିଲା। ତ ଦେଖିବ ସଗୃହ କହିଲେ ଇଏ ହେଉଛି ଅଲଗା ଜିନିଷ ଆସିଗଲା। ତ ଅପୋଜିଟ୍ ଯେହେତୁ ମୋତେ ମାଗିଛି, ତ ତାହେଲେ ଏଠି ମୋତେ ନିରାଶ୍ରୟ ସଶ୍ରୟ କହିଲେ ନିରାଶ୍ରୟ ମୋର ଯେମିତି ମାଇଣ୍ଡରେ ଆସିବା ଦରକାର, ଠିକ୍ ନା ନାହିଁ? ଏଇସବୁ ଜିନିଷ। ଆଚ୍ଛା, ଆଉ ଗୋଟେ ବି ୱାର୍ଡ଼ ଆସିଯାଇଥାଏ, ସବୁ ଆପଣମାନେ ଦେଖିଥିବେ ଏଇ ୱାର୍ଡ଼ଟା ଯେଉଁ ସଶ୍ରମ, ଠିକ୍ ନା ନାହିଁ? ଏଠି ତ ସଶ୍ରୟ ଦେଇଛି, ସଶ୍ରୟ ଜାଗାରେ ଖାଲି ମଟା ଲଗେଇ ଦେଇଥାନ୍ତା, ତାହେଲେ କ'ଣ ହେବ ମୋତେ କୁହ? ସଶ୍ରମ କହିଲେ ମାନେ ଅଶ୍ରମ ଯେଉଁଟା କୁହାଯାଏ, ଠିକ୍ ନା ନାହିଁ? ସଶ୍ରମ ଅଶ୍ରମ, ସିମ୍ପଲ୍, that is ସେ ଗୋଟେ। ଆଉ ଗୋଟେ ବି ବହୁତ ଇମ୍ପୋର୍ଟାଣ୍ଟ, ବାରମ୍ବାର ଗୋଟେ ଦେଖିଥିବେ କ୍ୱେଶ୍ଚନ୍ ସବୁ ରହିଥିବ ଏଇ ଯେଉଁ ଓଡ଼ିଶାର ଆମର ଯାହା ବି ଯେଉଁ ଓଡ଼ିଆ ପେପର୍ ଗୁଡ଼ାରେ। ତ ଏଇ ଯେଉଁ ସରଳ ନାଇଁ ସର, ଏଇ ଯେଉଁ ସରସ ତ ନିରସ ଆପଣମାନଙ୍କ ଯେଉଁ ରହିଥାଏ, ତ ପ୍ରାୟଲି ଦେଖିଥିବେ ଯେମିତି ହଁ ସେ ସରସଟା ରହିଥାଏ, କ୍ଲିଅର୍? ସରସ ଯେଉଁ ଆପଣଙ୍କର ନିରସଟା ଯେଉଁ ରହିଥାଏ, ସରସ ନିରସ। ତ ସରବ ଆଉ ଗୋଟେ ନିରବଟା ରହିଥାଏ, ସରବ ନିରବ, that is ଏଇଠି ବି ଗୋଟେ ଆପଣଙ୍କର ଅପୋଜିଟ୍ରେ ଖେଳି ଦେଇଥାଏ। ଓକେ, ତ I Hope ଏସବୁ କ୍ଲିଅର୍ ରହୁଥିବ। ଦେନ୍ ହେଉଛି ଆପଣ ଆମେ ଯଦି ଦେଖିବା ହେଉଛି ସାମୟିକ, ସାମୟିକ ବିରତି ନେଲା ଗୋଟେ ଜିନିଷରେ, ଏଇଭଳିଆ କୁହାଯାଏ ଯେ ସାମୟିକ ବିରତି ନେଲା ମାନେ କିଛି ସମୟ ବିରତି ନେଲା, ଏଇଭଳିଆ। 80 ନମ୍ବର କ୍ୱେଶ୍ଚନ୍ ଆଟେଣ୍ଡ କରନ୍ତୁ, କ'ଣ ଦିଆହେଇଛି। ତ ଅବଭିୟସଲି ସାମୟିକ କହିଲେ କ'ଣ? ଏଠି ତ ଯଦି ଅପୋଜିଟ୍ ଆମେ ଦେଖିବା ତାହେଲେ ହେଉଛି ଆପଣମାନଙ୍କର ଚିରନ୍ତନ। ମୁଁ କହିଲି ସେ କିଛି ସମୟ ପାଇଁ ସାମୟିକ ମୁହୂର୍ତ୍ତ ମାନେ କ'ଣ କୁହାଯିବ, ସେଇଟା ହେଉଛି ଲିଟିଲ୍ ମୁମେଣ୍ଟ ବା ହେଉଛି କିଛି ସମୟ କିଛି କ୍ଷଣ ପାଇଁ ଯେଉଁଟା କୁହାଯାଏ। ଆଉ ଚିରନ୍ତନ କହିଲେ ହେଉଛି କ'ଣ? ପରମାନେଣ୍ଟ ଟାଇପ୍ର ବୁଝନ୍ତୁ, ୱାନ୍ ଟାଇପ୍ ଅଫ୍ that is. ଏଠି ଆଉ କ'ଣଟା କହିବି, that is ସେଇଟା ହେଉଛି ଆକ୍ଚୁଆଲି ଜିନିଷ, କ୍ଲିଅର୍? ଚିରନ୍ତନ ସାମୟିକ। ମାଇକ କହିଲେ କ'ଣ? ମାଇକ ଇଏ ଅଲଗା, ଅସାମୟିକ ବା ଅସମାପୟିକ ଦିଆହେଇଛି, ନାଇଁ ନାଇଁ, ଅଚିରନ୍ତନ କେମିତିକା ହେବ? ତ ସାମୟିକ ବିରତି ନେଲା, ମୁଁ କହେ କିଛି ସମୟ ସେ ରେଷ୍ଟ ନେଲା, that is ସାମୟିକ ବିରତି ନେଲା, ଠିକ୍ ନା ନାହିଁ? ତ ସେମିତି ସେନ୍ସରେ ତାକୁ ବୁଝନ୍ତୁ। ଇଏ ହେଉଛି ଚିରନ୍ତନ। ଚିରନ୍ତନ କହିଲେ କ'ଣ? ଆରେ ଇଏ ହେଉଛି ୱାନ୍ ଟାଇପ୍ ପରମାନେଣ୍ଟ ଯେମିତିକା ବୁଝୁଛ, ଚିରନ୍ତନ, that is okay. ତ ଏବେ କିଛି ପ୍ରତିଶବ୍ଦ ଦେଖିଦେବା, ଠିକ୍ ନା ନାହିଁ? ପ୍ରତିଶବ୍ଦ କିଛି ଦେଖିଦେବା, ମାଇଣ୍ଡରେ ଆପଣମାନଙ୍କର ବି ଓଭରଭ୍ୟୁ ବସିଯିବ ଏଇସବୁ ଜିନିଷ। ତ ଦେଖନ୍ତୁ, 81 ଟୁ 85 ପର୍ଯ୍ୟନ୍ତ ହେଉଛି ଆପଣମାନଙ୍କ ଦିଆହେଇଛି କିଛି ଗୁଡ଼ା ପ୍ରତିଶବ୍ଦ, ତ ତାକୁ ଆପଣମାନେ ଆଇଡେଣ୍ଟିଫାଇ କରିବେ। ଓକେ, ତ ଦେଖନ୍ତୁ ଫାର୍ଷ୍ଟ କ୍ୱେଶ୍ଚନ୍ ପଢ଼ନ୍ତୁ, ପତ୍ରତି। ପତ୍ରତିର ଯେଉଁ ପ୍ରତିଶବ୍ଦ ଆପଣମାନେ କ'ଣ ଜାଣିଛନ୍ତି? ପତ୍ରତି I Hope ଜାଣିଛନ୍ତି ସମସ୍ତେ, ଇଏ ହେଉଛି ଆପଣମାନଙ୍କର କ'ଣ? ପକ୍ଷୀ, ଠିକ୍ ନା ନାହିଁ? ଆଚ୍ଛା, ପକ୍ଷୀର ଯଦି ଆମେ ଦେଖିବା, କ୍ଲିଅର୍, ଆଉ କ'ଣ କ'ଣ ହେବ, ଠିକ୍ ନା ନାହିଁ? ପକ୍ଷୀ ଯେଉଁ ଆପଣମାନେ ଜାଣିଥିବେ ତାକୁ ପତ୍ର ନାଇଁ ପତତ୍ରୀ ବି କୁହାଯାଏ, ଅଣ୍ଡଜ ଗୋଟେ କୁହାଯାଇଥାଏ, ଦ୍ୱିଜ ଗୋଟେ କୁହାଯାଇଥାଏ, ଠିକ୍ ନା ନାହିଁ? ଖଗ ତ ଖେଚର ଏସବୁ ଜାଣିଥିବେ ସମସ୍ତେ, ବିହଗ ବିହଙ୍ଗମ ଏସବୁ ସବୁ କବି କବିତା ମାନରେ ସବୁ ୟୁଜ୍ ହେଉଥାଏ ସବୁବେଳେ ଦେଖିଥିବେ, ଠିକ୍ ନା ନାହିଁ? ଦ୍ୱିଜଟା ମନେ ରଖିବେ, ସେ ହାତୀ ସାଙ୍ଗରେ ଗୋଟେ କନଫ୍ୟୁଜିଂ କରିଦେଇଥିବ ଆପଣମାନଙ୍କୁ। ଦ୍ୱିଜ ଯେଉଁ ଦରେ ବୋ ଫଳା ଯେଉଁ ଲାଗିକି ତାରେ ହସେଇ ଜ ଯେଉଁ ରହିଥାଏ। ଓକେ, ଆଉ ପତତ୍ରୀ କହିଲେ ହେଉଛି ପକ୍ଷୀ। ତ ମାଇଣ୍ଡରେ ହେଉଛି ଏସବୁ ଜିନିଷ ଆସିବା ଦରକାର ଏକ୍ଜାମ୍ ହଲ୍ରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ, ନାଗ, ଠିକ୍ ନା ନାହିଁ? ନାଗ ଦିଆହେଇଛି ଏଠି ହେଉଛି, ଆଉ କହିବାର ନାହିଁ, ନାଗ ମାନେ ସମସ୍ତେ ହେଉଛି ଜାଣିଛନ୍ତି କ'ଣ? ଇଏ ହେଉଛି ପ୍ରାୟ ହସ୍ତିଟା ନା କ'ଣ? ତ ଅବଭିୟସଲି ଇଏ ହେଉଛି ଆପଣଙ୍କ ନାଗ କହିଲେ ହସ୍ତି। ଆଚ୍ଛା, ବାରମ୍ବାର ଦେଖ କହିଦେଉଛି ସିମ୍ପଲ୍ କଥା, କରି ଧୀରଜ ଦୀପ, ଦୀପ ମାଇଣ୍ଡରେ ରଖିବେ, ମାତଙ୍ଗ ବାରଣ, କ୍ଲିଅର? ମାତଙ୍ଗ ବାରଣ ଦନ୍ତି, ଦନ୍ତି ଗଜ ହସ୍ତି ଏସବୁ ତ ଜାଣିଥିବେ ପ୍ରାୟ ଲୋକ, କିନ୍ତୁ ମାତଙ୍ଗମ ଯେଉଁ ଦେଇଥିବ କେତେବେଳେ, ସାରଙ୍ଗ ଦେଇ ଦେଇଥିବ କେତେବେଳେ, ଅନେକପ, ବାସ୍ ଏଇ ୱାର୍ଡ଼ଟା ଦେଖନ୍ତୁ, ଇଏ ଗୋଟେ ବହୁତ ଭାଇ ସିଧା କଥା, ଅନେକପ ଏଇଭଳିଆ କ'ଣ ଗୋଟେ ଦେଇଥିବ ଦେଖିବେ। ଓକେ, ତ that is ମାଇଣ୍ଡରେ ରଖନ୍ତୁ, ସିଏ ହେଉଛି ଆପଣମାନଙ୍କର କ'ଣ ନାଗ ଯେଉଁ କହୁଛ ବା ହାତୀ ଯେଉଁ କହୁଛ ସିମ୍ପଲ୍ ଭାଷାରେ। ଓକେ, କୁଞ୍ଜର ତ ହାତୀ ଗଜ ତ ଏ ସମସ୍ତେ ପ୍ରାୟ ଏହା କ୍ଲିଅର୍ ହେଇଥିବ। ତ ଏଇଠି ମୋତେ ଏବେ କୁହନ୍ତୁ କ୍ଲିଅର୍ ହେଇଲେ ନା ନାହିଁ ଏସବୁ ଜିନିଷ? ହର୍ଯକ୍ଷ କ'ଣ ଦିଆହେଇଛି? ହର୍ଯକ୍ଷ, ହର୍ଯକ୍ଷ କହିଲେ କ'ଣ ମୋତେ କୁହ ସିମ୍ପଲ୍। ସେ ବାଘ ନା ହାତୀ ନା ସିଂହ ନା ଅସୁର? ହର୍ଯକ୍ଷ କହିଲେ ତ ସମସ୍ତେ ଜାଣିଛ, ଇଏ ହେଉଛି କ'ଣ ଯେ ଜଙ୍ଗଲର ରାଜା ନା କ'ଣ ତାକୁ କୁହାଯାଏ ଯେ, କ୍ଲିଅର୍? ସିଂହ, ତ that is Singh, ହର୍ଯକ୍ଷ। ତ ମାଇଣ୍ଡ ରଖନ୍ତୁ ହର୍ଯକ୍ଷ, କେଶରୀ ପଶୁପତି, କେଶରୀ ପଶୁରାଜ, ମୁଁ କହିଲି ଯେଉଁ ଆଉ ମୃଗରାଜ ଗୋଟେ କୁହାଯାଇଥାଏ, କ୍ଲିଅର? ମୃଗରାଜ କହିଦେବ, ନହେଲେ ହରିଣୀମା ଦେଇଥିବ। ତ କେଶରୀ, ପଶୁପତି, ପଶୁରାଜ, ହରି, ହରି ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ହେଉଛି ହରି ୱାର୍ଡ଼ଟା, ତାକୁ ବି ୟୁଜ୍ କରାଯାଇଥାଏ ସିଂହକୁ। କ୍ଲିଅର? ଆଉ ହର୍ଜ ଯେଉଁ କହିଲ ଆପଣଙ୍କର ହର୍ଯ୍ୟକ୍ଷ, ଆଉ ହେଉଛି ପଞ୍ଚାସ୍ୟ ଯେଉଁ କୁହାଯାଏ, ତ that is ପଞ୍ଚାସ୍ୟ ବି ସିଂହ। କ୍ଲିଅର? ତ ମାଇଣ୍ଡରେ ଆସୁଥିବ, ରିପିଟେଡ଼ ରିପିଟେଡ଼ କ୍ୱେଶ୍ଚନ୍ ରହୁଛି, ପ୍ରୋବ୍ଲେମ୍ ନାହିଁ କିଛି, ଆରାମରେ ଟିକ୍ କରିପାରିବ। ପୟନିଧି, ଇଏ ତ ବହୁତ, ଇଏ ଅମୃତ ଭାବି ଦେଇଥିବ ନହେଲେ। ପୟନିଧି, ପୟନିଧି କହିଲେ କ'ଣ? କ୍ଲିଅର? ସମୁଦ୍ରକୁ କୁହାଯାଏ, ଠିକ୍ ନା ନାହିଁ? ପୟନିଧି ହେଉଛି ଆପଣମାନେ ଯଦି ଦେଖିବେ ସମୁଦ୍ର କୁହାଯାଏ। ଆଚ୍ଛା, ମୋତେ କୁହ, ଆଉ ସମୁଦ୍ରର କ'ଣ ଅଛି? ସମୁଦ୍ର ବହୁତ ଇମ୍ପୋର୍ଟାଣ୍ଟ, ଯେମିତି ଦରିଆ, ସିନ୍ଧୁ ସାଗର, ଏଇ ଠିକ୍ ନା ନାହିଁ? ପାରାବ, ରତ୍ନାକର, ପୟନିଧି ତ କହିଲେ। ଆଉ ହେଉଛି ଅକୁପାର ଯେଉଁ କୁହାଯାଏ, ଅବଧି, ଅବଧି କୁହାଯାଏ, ଠିକ୍ ନା ନାହିଁ? ଅବର୍ଣ୍ଣ, ବାରିଧି, ଏସବୁ କ'ଣ? ଜଳିଧି, ଜଳଧି, ବାରିଧି, ସିନ୍ଧୁ ନା କ'ଣ ଗୋଟେ ଏଇଭଳିଆ କୁହାଯାଏ, ସାଗର, ପାରାବର, ଏସବୁ that is ସମୁଦ୍ର ରହୁଛି, ସବୁ ହେଉଛି ଆପଣଙ୍କର ପୟନିଧି। ଏସବୁ ଜାଣିଥିବେ ୱାର୍ଡ଼ ବି କେତେବେଳେ କ'ଣ। ତ I Hope ଏଠି ବୁଝିପାରୁଥିବେ। ନେକ୍ସଟ ଯିବା ଅହି। ଅହି ହେଉଛି ବହୁତ ଇମ୍ପୋର୍ଟାଣ୍ଟ ହେଲା, ଇଏ ବି କ୍ୱେଶ୍ଚନ୍ ଆପଣମାନଙ୍କର ରହିଥାଏ, ମୁଁ କହିଦେଉଛି ତଥାପି। ଇଏ ହେଉଛି ଆପଣ ଯଦି ଦେଖିବେ ଆପଣମାନ ଅହିଟା ହେଉଛି ସାପକୁ କୁହାଯାଏ, ଠିକ୍ ନା ନାହିଁ? ତ ଆଉ ମୋତେ କହୁନା ସାପର ଆଉ କ'ଣ କ'ଣ ହେଇପାରିବ, ଯେ ଗୋଟେ ବାରମ୍ବାର ବି ପଡ଼ୁଛି, ମୁଁ କହିଦେଉଛି ଟିକେ କିଛି। କ୍ଲିଅର? ତ ସାପ ଯେମିତି ଫଣି ତ ସମସ୍ତେ ଜାଣିଥିବେ, ଫଣି, ଅହି, ଭଗି, ଯେଉଁ ଆପଣଙ୍କର ଭୁଜଙ୍ଗ, ବିଷଧର, ଭୁଜଙ୍ଗ ହେଲା, ଓକେ। ତ ଭୁଜଙ୍ଗ ଯେଉଁ, ଆଚ୍ଛା, କୁଣ୍ଡଳୀ ବି ମଧ୍ୟ କୁହାଯାଏ ତାକୁ, ସାପକୁ। କ୍ଲିଅର? କୁଣ୍ଡଳୀ। ଆଉ ଆଖିରେ ନା ଗୋଟେ କ'ଣ କୁହାଯାଏ, ଯେମିତି ଦେଖିଥାଏ ନା ସେ ସାପ ତ ୱାନ୍ ଟାଇପ୍ ଅଫ୍ ଶୁଣିପାରେନି ନା, ଚକ୍ଷୁ ଶ୍ରବା ସେଇ ପାଇଁ କୁହାଯାଇଥାଏ। ଆରେ ସାଇନ୍ସରେ ପଢ଼ିନ ନା, ସାପ ହେଉଛି କେମିତିକା ସେ ହେଉଛି ଜାଣିଥାଏ ଯେ ୱାନ୍ ଟାଇପ୍ ଅଫ୍ ରେପ୍ଟାଇଲ୍ଟା ନା, ସେ ହେଉଛି କେମିତିକା ସେ ଜାଣିଥାଏ ଯେ ମାନେ କେଉଁଠି ଆସିଛି, ତା ତ କାନ ଅଛି ନା ନାହିଁ ମୋତେ କୁହ ସାପର ଆଗ। ତ that is ଚକ୍ଷୁ ଶ୍ରବା ତାକୁ କୁହାଯାଇଥାଏ ସାପକୁ। କ୍ଲିଅର? ସ୍ନେକ୍, ସ୍ନେକ୍ ଯେଉଁ କହୁଛ ଆପଣମାନେ, ତ that is ଏଇଠି ହେଉଛି ଅହି ତାକୁ କୁହାହେଉଛି। ଓକେ, ତ I Hope ଏସବୁ କ୍ଲିଅର ରହୁଥିବ। ନେକ୍ସଟ ଯିବା ଆମେ ଏବେ। ଏଠି ଗୋଟେ କ୍ୱେଶ୍ଚନଟା ଦେଇଛି ଦେଖନ୍ତୁ, ଭିକ୍ଷୁଣୀ ଦିଆହେଇଛି, ଠିକ୍ ନା ନାହିଁ? ତ ଅବଭିୟସଲି ଏଇଠି କ'ଣ ଦିଆହେଇଛି? ଭିକ୍ଷୁଣୀ। ତ ଏଠି ମୋତେ କୁହନ୍ତୁ କେଉଁ ମାନେ ଏଇଠି ହେଉଛି ଅଶୁଦ୍ଧି ରହିଛି ଆପଣମାନଙ୍କର। କ୍ଲିଅର? ତ ଯେଉଁ କୁହାଯାଏ ମିଷ୍ଟେକ୍ ରହିଛି, ତ ଏଇଠି ହେଉଛି ନିର୍ଣ୍ଣୟ କର କେଉଁ ଗତ ମିଷ୍ଟେକ୍ ରହିଛି। ତ ଏଇ ଯେ ଭିକ୍ଷୁଣୀ ୱାର୍ଡ଼ଟାକୁ ନିର୍ଣ୍ଣୟ କର ହେଉଛି ଆପଣମାନଙ୍କର କେଉଁ ଗତ ଏଇଠି ମିଷ୍ଟେକ୍ ରହିଛି। ତ ଇଏ ସମାସଗତ ଆଇଦା ରହିଛି ନା ବଚନଗତ ରହିଛି ନା କିମ୍ବା ସନ୍ଧିଗତ ରହିଛି ନା ହେଉଛି ଲିଙ୍ଗଗତ ରହିଛି। ତ ଅବଭିୟସଲି ମୁଁ ଏଇଠି କହିଦେଉଛି ଆପଣମାନଙ୍କୁ, ଇଏ ହେଉଛି ଆପଣଙ୍କ ଯଦି ଦେଖିବ ଲିଙ୍ଗଗତ ରହିଛି। ଲିଙ୍ଗଗତ କହିଲେ କ'ଣ? ଯେମିତି ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, ଠିକ୍ ନା ନାହିଁ? ଗୋଟେ ଉଣି, ଉଣି, ଏଇଟା ଉଣି ପ୍ରତ୍ୟୟ ଯେମିତିକି ଆପଣମାନେ କରିଥିବେ, କିମ୍ବା ଏଇ ଯେଉଁ ଆଣି ପ୍ରତ୍ୟୟ ଯେତେବେଳେ ବି ଯେମିତି କ'ଣ କୁହାଯାଏ ଉଣି ପ୍ରତ୍ୟୟରେ କେମିତିକା, ଯେମିତି ଭିକାରୀ ମୁଁ କହିଦେଲି, ଲେଖିଦେଲି ଭିକାରୀ, ତ ଭିକାରଣୀ, that is ଭିକାରୁଣୀ ଯେଉଁ କୁହାଯାଏ, ତ that is କ'ଣ ପୁଲିଙ୍ଗ ସ୍ତ୍ରୀଲିଙ୍ଗ ହେଲେ ହେଉଛି ତାକୁ ଦୀର୍ଘଇକାର ଯେଉଁ ଟାଇପ୍ର ଲାଗିଯାଇଥାଏ ଆପଣମାନଙ୍କର, ଠିକ୍ ନା ନାହିଁ? ତ ଏଇଠି ହେଉଛି ଭିକ୍ଷୁଣୀ ଦିଆହେଇଛି। ତ ଏଇଠି ତ ଆପଣମାନେ ଏଇଠି ଜାଣିପାରୁଥିବେ ଯେ ଇଏ ହେଉଛି ଜଣା ବି ପଡ଼ିଯାଉଛି ୱାର୍ଡ଼ଟା ହେଉଛି କ'ଣ। ଇଏ ହେଉଛି ଆପଣମାନେ ଯଦି ଦେଖିବେ ଅଶୁଦ୍ଧି ରହୁଛି, ଲିଙ୍ଗଗତ, ସମାସଗତ ନାହିଁ କେବେ କି ବଚନଗତ ବି ମଧ୍ୟ ନାହିଁ। I Hope clear ରହୁଥିବ ଟିକେ ଟିକେ, ମୁଁ ଖାଲି କହିଦେଉଛି, ଏସବୁ ଜଣାଇ ଦେଉଛି। ତ 87 ଦେଖନ୍ତୁ କ'ଣ କୁହାହେଇଛି। 87 ବି ସେଇଭଳିଆ ଦିଆହେଇଛି ଗୋଟେ ଆପଣମାନଙ୍କର ରୋଗୀମାନେ ଏ ଶବ୍ଦରେ କେଉଁଠି ଅଶୁଦ୍ଧି ରହିଛି। ଅଶୁଦ୍ଧିଟା ଏକ୍ଜାକ୍ଟଲି ଆପଣମାନେ ଏଇଠି ହେଉଛି ଆଇଡେଣ୍ଟିଫାଏ କରନ୍ତୁ କେଉଁ ଜାଗା ରହିଛି। ଆଚ୍ଛା, ଏଇ ଯେଉଁ ଅଶୁଦ୍ଧି ସଂଶୋଧନ ଯେଉଁ କହୁଛ, ଆଚ୍ଛା ଇଂଲିଶ ମିଡ଼ିୟମ୍ ପିଲାମାନେ ଦେଖ ଗୋଟେ କଥା, ଯେଉଁମାନେ ବି ଜାଣିପାରୁନଥିବ, ଯେମିତି ଏରର ଡିଟେକ୍ସନ୍ ଆପଣମାନଙ୍କର ଇଂଲିଶରେ ରହିଥାଏ, ଠିକ୍ ନା ନାହିଁ? ଏରର ଡିଟେକ୍ସନ୍ ହେଲେ କେତେ ପ୍ରକାର, ବିଭିନ୍ନ ପ୍ରକାର ଗ୍ରାମାର ଲାଗେ ସେଇ ଜାଗାରେ, ଠିକ୍ ନା ନାହିଁ? ତ ନାଉନ୍, ପ୍ରୋନାଉନ୍, ଏରୁ ଜେଡ଼୍ ଗ୍ରାମାର ଯେତିକି ଲାଗିଥିବ, ତ କେଉଁ ବେସିସ୍ରେ ତାକୁ ଆଇଡେଣ୍ଟିଫାଏ କରିବ କେଉଁ ପାର୍ଟରେ ଏରର ରହିଛି ବୋଲି। That is ଏଇଠି ବି ଆପଣଙ୍କର that is ସେଇ ଜିନିଷ ହେଉଛି। କ'ଣ ହେଉଛି ନା ଅଶୁଦ୍ଧି ମାନେ ଏଇଠି ଯଦି ସଂଶୋଧନ ଆମେ ଯଦି ଦେଖିବା ତ କେଉଁ ଜାଗାରେ ମିଷ୍ଟେକ୍ ହୋଇଛି, ଆଇଦର ସେ ବଚନଗତ ମିଷ୍ଟେକ୍ ରହିଛି, ପୁଲିଙ୍ଗ ସ୍ତ୍ରୀଲିଙ୍ଗ କେତେବେଳେ କରିଦେଇଥିବ, କିମ୍ବା ସେ ହେଉଛି ଯେଉଁ ନା ସରି ବଚନ କହୁଛି, ଏକ ବଚନ ବହୁ ବଚନ କେତେବେଳେ କରିଦେଇଥିବ, କ୍ଲିୟର? କେତେବେଳେ ଲିଙ୍ଗଗତ ଯେଉଁ କହିଲି ସ୍ତ୍ରୀଲିଙ୍ଗ ପୁଲିଙ୍ଗ କରିଦେଇଥିବ, କିମ୍ବା କେତେବେଳେ ବିଶେଷ୍ୟଗତ କରିଦେଇଥିବ, କିମ୍ବା ସତବିଧି ନତବିଧି ସମାସ ସନ୍ଧି ଭିତରେ ଖେଳି ଦେଇଥିବ ଟିକେ, କ୍ଲିୟର? କୃଦନ୍ତ କିମ୍ବା ତଦ୍ଧିତ ଉପରେ। ତ ତାକୁ ଟିକେ ଆପଣମାନେ ଆଇଡେଣ୍ଟିଫାଇ କରିବେ ଦେଖିକିନା ସେଣ୍ଟେନ୍ସଟା ଗୁଡ଼ାକ। ଯେମିତି ଏଇଠି ଗୋଟେ ସପୋଜ ସିମ୍ପଲ୍ ଦେଖନ୍ତୁ, ଏଠି କ'ଣ ଦିଆହେଇଛି ରୋଗୀମାନେ। ତ ରୋଗୀମାନେ ଯଦି ଏଇଠି ଦେଖିବେ ଆପଣମାନେ, ଏଠି ହେଉଛି କେଉଁ ଗତ ବଚନଗତ ଏଇଠି ଭୁଲ ରହୁଛି ଆପଣମାନେ, କ୍ଲିୟର? ତ ରୋଗୀ ମାନେ, ତ ଏଇଠି ଯଦି ଦେଖିବେ ଆପଣଙ୍କର ବଚନଗତ ହେଉଛି ଅଶୁଦ୍ଧି ରହୁଛି। I Hope ଏସବୁ କ୍ଲିୟର ରହୁଥିବ ଟିକେ ଟିକେ ମାଇଣ୍ଡରେ। ତ କେତେବେଳେ ଦେଖ ଆଉ ଗୋଟେ କଥା, ଏଇ ଯେ ବଚନ ଯେଉଁମାନେ ବି ଜାଣିନ, ଗୋଟେ ମୁଁ ସେଣ୍ଟେନ୍ସ କହୁଛି ଦେଖ, କିଲେ ଚାଉଳ ଦିଅ କୁହାଯାଏ ନା, କିଲେ ଚାଉଳ ଦିଅ, କିଲେ 1 କେଜି ଯେଉଁ ରାଇସ୍ ଯେଉଁ କୁହାହେଉଛି, ଓକେ, କିଲେ ଚାଉଳ ଦିଅ, that is ଏକ ବଚନ। ଆଉ ଯଦି ମୁଁ କହିବି ପିଲେ ଗହଳି କରୁଛନ୍ତି, that is ବହୁ ବଚନ। ପିଲେ, ପିଲେଟା ଏଇଠି କ'ଣ, ପିଲେ ଗହଳି କରୁଛନ୍ତି, ତ that is ବହୁ ବଚନ ଆସିଗଲା, ଠିକ୍ ନା ନାହିଁ? ତ I Hope ଏସବୁ ଆଇଡେଣ୍ଟିଫାଇ ହେଇପାରୁଥିବ, ଏତେ ପ୍ରୋବ୍ଲେମ୍ କ୍ରିଏଟ୍ କରିବନି ଭାବୁଛି। ତ ଏଇଠି ଦେଖନ୍ତୁ ସେଇଭଳିଆ ଏଠି କେଉଁଠି ଅଶୁଦ୍ଧି ରହିଛି, ଏଠି ବି ଟିକେ ଦେଖିବେ।
କ୍ଲିଅର? ଅଶୁଦ୍ଧି କେଉଁଠି ଜାଗାରେ ରହୁଛି? ଯେମିତି ଚିକିତ୍ସା, ଚିକିତ୍ସା ତ ଦେଖା ହେଉଛି ଏଇଠି, ମୋତେ କୁହ, ସିମ୍ପଲି ଦେଖା ହେଉଛି, ଠିକ୍ ନା ନାହିଁ? ମାତ୍ରାଗତ ଏଇଠି ଯଦି ଆପଣମାନେ ଦେଖିବେ, ଚିକିତ୍ସା ଜାଗାରେ ହେଉଛି କ'ଣ ହେଇଥାଏ? ତ ଇଏ ମାତ୍ରାଗତ ଆପଣମାନଙ୍କର ଅଶୁଦ୍ଧି ରହୁଛି। ଚିକିତ୍ସାରେ ହେଉଛି ଯଦି ଦେଖିବେ, ମାତ୍ରାଗତ ଅଶୁଦ୍ଧି ରହୁଛି। କ୍ଲିଅର? ତ that is ଏଇଠି ଆଉ କିଛି ମୁଁ ଏକ୍ସପ୍ଲେନ୍ କରିବାର ନାହିଁ। ନେକ୍ସଟ ଦେଖନ୍ତୁ, ନିମ୍ନଲିଖିତ ଶବ୍ଦ ମଧ୍ୟରୁ ଶୁଦ୍ଧି ଶବ୍ଦକୁ, ମାନେ ଠିକ୍ ଶବ୍ଦଟାକୁ ବାଛନ୍ତୁ। ଶୁଦ୍ଧି ଶବ୍ଦଟା ଏମାନଙ୍କ ଭିତରେ କେଉଁଟା? ତୀର୍ଥ ଦିଆହେଇଛି, ଉର୍ଣ୍ଣନାଭ ଯେ ଦିଆହେଇଛି ଏବଂ ଆପଣଙ୍କ ପୂର୍ଣ୍ଣ ଦିଆହେଇଛି ଏବଂ ଉତ୍ତୀର୍ଣ୍ଣ। ଉତ୍ତୀର୍ଣ୍ଣ ଦେଖ କେଉଁଭଳିଆ ଲେଖିଦେଇଛି। ତ ଏମାନଙ୍କ ଭିତରୁ ମୋତେ କୁହ କେଉଁଟା ହେଉଛି ଶୁଦ୍ଧ ଅଛି? ଇଏ ତ ଉତ୍ତୀର୍ଣ୍ଣ ଏମିତି କରୁଛ ନା, ଏଇ ଯେଉଁ ରେପ୍ ଯେଉଁ କ'ଣ ଏଇଟା ଗୋଟେ ଲାଗିଥାଏ ଏଇଟା, ତ ଇଏ ହେଉଛି କେଉଁଠି ଲାଗିଥିବ? ଇଏ ତ କେବେ ନାହିଁ, ଠିକ୍ ନା ନାହିଁ? ଭୁଲ ହେଉଛି। ପୂର୍ଣ୍ଣରେ ତ ହେଉଛି ପରେ ଏଇଭଳିଆ ଲେଖ, ଠିକ୍ ନା ନାହିଁ? ତ କେମିତିକା ହେଇଯିବ? ତୀର୍ଥ ଏମିତି ଲେଖ, ତୋର ଦୀର୍ଘଇକାର ରହିବ ପରା ତୀର୍ଥ, ଠିକ୍ ନା ନାହିଁ? ତ ଦେଖିଲେ ଜଣାପଡ଼ୁଛି। ଏସବୁ I ଭିଜନର ବି ଗୋଟେ କାପାବିଲିଟି ଥାଏ। ଯଦି ଦେଖୁଥିବେ ଆପଣମାନେ ବି, ତ ଯେଉଁମାନେ ଜନ୍ମରୁ ଦେଖିକିନା ଆସିଥିବେ ଗୋଟେ ଜିନିଷକୁ, ଜାଣି ପକାଇବେ ଯେ ଏଇଠି ହେଉଛି ମିଷ୍ଟେକ୍ କେଉଁଠି ରହୁଛି, ଠିକ୍ ନା ନାହିଁ? ତ ଅବଭିୟସଲି ଇଏ ହେଉଛି ଆପଣଙ୍କ ଠିକ୍ ଶବ୍ଦଟା ଆସିଗଲା, ଉର୍ଣ୍ଣ ନାଭ। ତ I Hope clear ରହୁଥିବ। ତ ଦେଖିବା ଦରକାର ତାକୁ ନିଜ ସେଲ୍ଫ ଷ୍ଟଡ଼ିରେ, ତାକୁ ଆଖି ଦେଇକିନା ପୁରା ଦେଖ ବୁକ୍କୁ, ତ ଜାଣି ପକାଇବ କେଉଁ ଜାଗାରେ ଏଇଠି ଆକ୍ଚୁଆଲି ଏଇଠି ମିଷ୍ଟେକ୍ ରହୁଛି କ'ଣ ନାହିଁ। ତ ଏଠି କିଛି ଏଇ ହେଉନି। ଓକେ, ଦେନ୍ ଯଦି ଦେଖିବା ଆପଣମାନେ ଦେଖନ୍ତୁ, ଏଇ ଯେଉଁ 90 ନମ୍ବର କ୍ୱେଶ୍ଚନ୍ ଯେଉଁ ଲେଖା ହେଇଛି, କ'ଣ ଦିଆହେଇଛି? ତ ସିମ୍ପଲି ପଚାରିଛି, ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ ଅଶୁଦ୍ଧି ଶବ୍ଦକୁ ନିର୍ଣ୍ଣୟ କର, ଠିକ୍ ନା ନାହିଁ? ଅଶୁଦ୍ଧି କେଉଁଟା ଲାଗୁଛି ଆପଣମାନଙ୍କୁ ଦେଖନ୍ତୁ। ତ ଭୁଲଟା ତାମାନେ କହିବା କଥା, ଠିକ୍ ନା ନାହିଁ? ଭୌଗୋଳିକ ଯେଉଁ ଜିଓଗ୍ରାଫିକାଲ କୁହାଯାଏ, that is ଭୌଗୋଳିକ, ଠିକ୍ ଅଛି, ଏଇଭଳିଆ ହିଁ ୱାର୍ଡ଼ ହେଉଥାଏ। ନୀଚ କୁହେ, ନୀଚ କେବେ ଏମିତି ଲେଖିଛ କି ଆପଣମାନେ? ନୀଚ ଏଇଭଳିଆ କେବେ ଲେଖିଛ କି କେହି? ତ ଜଣାପଡ଼ୁଛି ଇଏ କେବେ ହେବନି। ଇଏ ତ ଠିକ୍ ଅଛି ଆପଣମାନଙ୍କର, ଆମର ସରି ହେବନି କହୁଛି, ହେବ ତ ଇଏ ତ କେବେ ହେବନି ନୀଚ, କ୍ଲିୟର? ଆଉ ଭୌଗୋଳିକ ତ ଜିଓଗ୍ରାଫିକାଲ, that is ଏଇଭଳିଆ ହିଁ ଲେଖି ଲେଖି ଆସିଛ ଭୌଗୋଳିକ ନା କିଏ ଏଇଭଳିଆ ଲେଖୁଛନ୍ତି କି ନା ଭୌ ଗୋରେ ଏଇଭଳିଆ ଲଗେଇ ଦେଉଛ କି? କେବେ ନାହିଁ, ଠିକ୍ ନା ନାହିଁ? ତ ଜଣାପଡ଼ୁଛି। ତ that is ଦିବାନିଶି। ଆଉ ଗୋଟେ ହେଉଛି ମନସ୍ଥ, ମନସ୍ଥ ବି ଠିକ୍ ଅଛି। ଅବଭିୟସଲି ଏଲିମିନେସନ୍ କରିଦେଇପାରିବେ ଦିବାନିଶି, ଦିବାନିଶି, ଠିକ୍ ନା ନାହିଁ? ଭୁଲଟା କେଉଁଠି ରହୁଛି ମୋତେ ଏବେ କୁହନ୍ତୁ। ତ that is ଜଣାପଡ଼ିଯାଉଛି ଇଏ ବି ଠିକ୍, ଇଏ ବି ଠିକ୍, ଇଏ ବି ଠିକ୍ ଆସୁଛି। ଦେଖନ୍ତୁ, ଦିବାନିଶିଟା ହେଲେ ଭୁଲ ଆସିଯାଉଛି। ଆଚ୍ଛା, ଆଉ ଗୋଟେ ୱାର୍ଡ଼ ବି ଆପଣମାନଙ୍କୁ ମାନେ କହିଦେଉଛି, ସେ କନଫ୍ୟୁଜିଂ ଏଇ ଜିନିଷର ଅଶୁଦ୍ଧି ଶୁଦ୍ଧିରେ ପକାଇ ଦେଇଥାଏ। ମଧ୍ୟରାତ୍ରିଟା ଦେଖିବେ, ସେ ଦେଇଦେଇଥିବ ମଧ୍ୟରାତ୍ରି ବା ମଧ୍ୟରାତ୍ର ହେବ। ଆପଣମାନେ ମୋତେ ସଠିକ୍ଟା କୁହନ୍ତୁ, ମଧ୍ୟରାତ୍ରି ନା ମଧ୍ୟରାତ୍ର? ତ that is ବହୁତ ଡିଫରେନ୍ସ ରହିଥାଏ, ଠିକ୍ ନା? ଆଉ ଗୋଟେ ହେଉଛି ମନସ୍କାମନାଟା, ଯେଉଁଟା ବି ବହୁତ ଇମ୍ପୋର୍ଟାଣ୍ଟ। ମନୋକାମନା ଦେଖିଦେଇଥିବ, ମନସ୍ କାମନା ଏଇଭଳିଆ ଗୋଟେ କ'ଣ ଲେଖା ହେଇଥାଏ ଦେଖିବେ। ତ that is ମୋତେ କୁହନ୍ତୁ ସେ ମଧ୍ୟରାତ୍ରି ବା ମଧ୍ୟରାତ୍ରି, ତ ସେଠି ହେଉଛି ଆପଣଙ୍କର କ୍ୱେଶ୍ଚନ୍ ଆସିବ, କହିହେବନି, ମୋତେ କହିଦେଉଛି ଡାଇରେକ୍ଟ। ଏଇଠି ଦେଖନ୍ତୁ ଆଉ କ'ଣ ହେବ। ତ ଏଇଭଳିଆ ସେଣ୍ଟେନ୍ସ ଦେଖନ୍ତୁ, ହରିର ଗ୍ରାମ ଯିବାର ନା କ'ଣ ଅଛି, ଯିବା ହେଉଛି, ଚାଲିଛି। ହରିର ଗ୍ରାମ ଯିବା ହେଉଛି, ଏଇଟା ହେଉଛି ଉକ୍ତ ବାକ୍ୟର ବାଚ୍ୟ ହେଉଛି ନିର୍ଣ୍ଣୟ କର। ତ ବାଚ୍ୟ ଆରାମରେ ସମସ୍ତେ ଜାଣିଛନ୍ତି, ଇଏ କର୍ତ୍ତୃବାଚ୍ୟ ହେବ ନା ଭାବବାଚ୍ୟ ହେବ ନା କର୍ମବାଚ୍ୟ? ନିହାତି ଇଏ ଗୋଟେ କର୍ମ ଚାଲିଛି, ଠିକ୍ ନା ନାହିଁ? ଯଦି ବି ଇନ୍ କେସ୍ ବି ଯେଉଁମାନେ ଜାଣିନାହାନ୍ତି, ଇଂଲିଶ ମିଡ଼ିୟମ୍ ପିଲାମାନଙ୍କ କ'ଣ ହେଉଛି, କର୍ମ ଚାଲିଛି, ଗୋଟେ କାମ ଚାଲିଛି, ଠିକ୍ ନା ନାହିଁ? ଯାଉଛି ସେ ଗ୍ରାମକୁ, ହରିର ଗ୍ରାମ ଯିବା ହେଉଛି, ତ କର୍ମବାଚ୍ୟ ବି ମାରି ଦେଇପାରିବ। କର୍ତ୍ତୃବାଚ୍ୟ, ଭାବବାଚ୍ୟ କ'ଣ, ଏସବୁ ପରେ ଡିସ୍କସନ୍ କରିଦେବା ଯେ ସେ କ୍ଲାସ୍ ଭିତରେ ଯେତେବେଳେ ଚାଲିଛି। ଦେନ୍ ଦେଖନ୍ତୁ, ଆପଣମାନଙ୍କର ଏଇଠି ଗୋଟେ ଯେଉଁ ଦେଇଛି, କ'ଣ ଦିଆହେଇଛି ଦେଖନ୍ତୁ। ସିମ୍ପଲ୍, ସେ ସିମ୍ପଲ୍ ଗୋଟେ ଷ୍ଟେଟମେଣ୍ଟ ଦିଆହେଇଛି ଯେ ଧାତୁର ପୂର୍ବରେ ଯେଉଁ ସବୁ ପ୍ରତ୍ୟୟ ସଂଯୋଗ କରି ନୂତନ ଶବ୍ଦ ଗଠିତ ହୋଇଥାଏ। ପ୍ରିଫିକ୍ସ ସଫିକ୍ସ ଯେଭଳିଆ ଇଂଲିଶ ମିଡ଼ିୟମ୍ ଛୁଆ କିଛି ଆଉ ଏଠି ମାଇଣ୍ଡରେ ରଖନି, ସେଇ ଜିନିଷ ରଖ, କ୍ଲିୟର? ତ ତାହାକୁ ହେଉଛି କ'ଣ କୁହାଯାଇଥାଏ? ଅବଭିୟସଲି ଉପସର୍ଗ କୁହାଯାଇଥାଏ, ଠିକ୍ ନା ନାହିଁ? ଯଦି ଆପଣମାନେ ଦେଖିବେ, ତାକୁ କ'ଣ କୁହାଯାଇଥାଏ ନା ଆପଣମାନଙ୍କର ଉପସର୍ଗ କୁହାଯାଇଥାଏ। ଉପସର୍ଗ କ'ଣ କ'ଣ? ଯେଉଁ ପ୍ର, ପ୍ର, ପରା, ଅପ୍, ସମ୍, ନି, ଅଧି, ସୁର, ନିର୍, ଉତ୍, ପରି, ପ୍ରତି, ଅବ୍, ଅନୁ, ଦୁର୍, ବି, ଅଭି, ଆଉ ଗୋଟେ କ'ଣ ଥିଲା 5ଟା 20 ଆଉ ଓହ ଅତି, ଅତି, ଅପି, ଉପ, ଆ। କ୍ଲିୟର? କ'ଣ କହିଲି? ଆରେ ଏସବୁ ମାଇଣ୍ଡ ରଖିବ, କେତେବେଳେ ବି କ୍ୱେଶ୍ଚନ୍ କରିଥିବ ଏମାନଙ୍କ ଭିତରୁ କେଉଁଟା ନୁହେଁ, ତ କନଫ୍ୟୁଜିଂ କ୍ରିଏଟ୍ ହେଇଯିବ। ତ ରଖିଥିବ ମାଇଣ୍ଡରେ ଏସବୁ ଜିନିଷ। ପ୍ରୋ, ପରା, ଅପ୍, ସମ୍, କ୍ଲିୟର? ପ୍ରୋ, ପରା, ଅପ୍, ସମ୍, ନି, ଅଧି, ସୁର, ନିର୍, ଉତ୍, ପରି, ପ୍ରତି, ଅବ୍, ଅନୁ, ଦୁର୍, ବି, ଅଭି, ଅତି, ଅପି, ଉପ, ଆ। କ୍ଲିୟର? ତ ଏସବୁ ମାଇଣ୍ଡରେ ହେଉଛି ରହିଯିବ, ଆପଣମାନେ ଥରେ ଦୁଇଥର ତାକୁ ନିଜେ ଥରେ ଗାଇଦେବେ, ଆଉ କିଛି ଦରକାର ନାହିଁ। ଓକେ, ତ I Hope ଏସବୁ କ୍ଲିୟର ରହୁଥିବ। ନେକ୍ସଟ ଯିବା ଆମେ, କ'ଣ କହିଛି କ୍ୱେଶ୍ଚନ୍ ନମ୍ବର 93ରେ ଦେଖନ୍ତୁ। ଏଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଦିଆହେଇଛି, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି କଳିର ଅର୍ଥ ନୁହେଁ?
କଳି ଯେଉଁ ଯେମିତି ସମଚାରିତ କ୍ଷେତ୍ରରେ କହୁଥିଲେ, ଆରେ ମିନିଂଟା ୱାର୍ଡ଼ର, that is vocabulary ଉପରେ ଏଠି ଖେଳ ହେଉଛି, ଆଉ କିଛି ନାହିଁ। ତ ଏମାନଙ୍କ ଭିତରେ କେଉଁଠି କଳିର ମାନେ ଅର୍ଥ ନୁହେଁ? କଳି କହିଲେ ତ ସମସ୍ତେ ଜାଣିଥିବେ କ'ଣ କଳି କହିଲେ, କଜିଆ, ଶତ୍ରୁତା ଆସିଯିବା, ଠିକ୍ ନା? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, କଳି କହିଲେ କଢ଼ି ବି ଜାଣିଥାଉ। ତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କଳି କହିଲେ କଳି। ତ ଏମାନଙ୍କ ତିନିଟା ଯାକ ହିଁ ମିନିଂ। ତ କେଉଁଟା ନୁହେଁ କହିଛି ନା, ନଟ୍ କୁହାହେଇଛି, ଖାଲି ନଟ୍ ଲଗେଇଛି। ତ that is ଆସିଯିବ ଆପଣମାନଙ୍କର ଶିରୀଷ, କ୍ଲିଅର? ଆଉ ବାକି ରହିଲା ଯିଏ ଏଲିମିନେସନ୍ରେ ବି ହେଇପାରିବ। ତ ଏଇଠି ଆମ ଶିରୀଷର ମିନିଂ ବି ଆଉ ଏତେ ଦରକାର ନାହିଁ। ଦେନ୍ ଦେଖିବା, ମୋତେ ଏବେ କୁହ, ଅସଙ୍ଗତ ଶବ୍ଦକୁ ମାନେ ୱାନ୍ ଟାଇପ୍ ଯେଉଁ କହୁନ ଯେ ଓଡ୍ ୱାର୍ଡ଼କୁ ହେଉଛି ଭିନ୍ନ ୱାର୍ଡ଼ କିମ୍ବା ଓଡ୍ ୱାର୍ଡ଼ ଯେଉଁ ରହିଛି ତ ତାକୁ ଆଇଡେଣ୍ଟିଫାଇ କର, ମାନେ ଯେଉଁଟା ଅଲଗା ଶବ୍ଦ ଯେଉଁ ଆପଣଙ୍କର ଅସଙ୍ଗତ ପଦକୁ ପୃଥକ କର। That is English medium ପିଲାମାନେ ସେଇ ଜିନିଷଟା ଦେଖନ୍ତୁ, ହେଲା। ତ ଓଡ଼ିଆ ମିଡ଼ିୟମ୍ ପିଲାମାନେ ତ ଏସବୁ ବୁଝିପାରୁଥିବେ। ତ ଅସଙ୍ଗତ ପଦକୁ ଯଦି ଆମେ ପୃଥକ କରିବା, ଦେଖିବା, ମୋତେ କୁହ କେଉଁଟା ହେବ? ଦୁଃଖ, କ୍ରନ୍ଦନ, ଦୁଷ୍ଟାମି, ବାର୍ଦ୍ଧକ୍ୟ, ଠିକ୍ ନା ନାହିଁ? ତ ଏମାନଙ୍କ ଭିତରୁ କେଉଁଟା ହେବ? ସିମ୍ପଲ୍, ତ ମାଇଣ୍ଡରେ ତାକୁ ଆଣିବା ଦରକାର। ତ ସିମିଲାରଲି କେଉଁଗୁଡ଼ା ଲାଗୁଛି ଆପଣମାନେ ତାକୁ ଆନାଲାଇଜ୍ କରିକିନା ଦେଖନ୍ତୁ ଥରେ। ଦେଖ, ଗୋଟେ ଏଇ ଯେ ଦୁଷ୍ଟାମି ଗୋଟେ ଅବସ୍ଥାକୁ ସୂଚାଉଛି, ଠିକ୍ ନା ନାହିଁ? ବାର୍ଦ୍ଧକ୍ୟ ବି ଗୋଟେ ଦେଖିବେ ଯଦି ଯୌବନ ଅବସ୍ଥା, କିଶୋର ଅବସ୍ଥା, ବାର୍ଦ୍ଧକ୍ୟ, ଠିକ୍, that is ଗୋଟେ ଷ୍ଟେଜ୍କୁ ବୁଝାଉଛି କି ଦୁଃଖଟା ଗୋଟେ ଯଦି ସୁଖ ପରେ ଦୁଃଖ, ଏଇଭଳିଆ ଗୋଟେ ସେଣ୍ଟେନ୍ସ ରହୁଛି ନା ନାହିଁ? ତ ମାଇଣ୍ଡରେ ରଖନ୍ତୁ, ଗୋଟେ ହେବ ପାରିବ। ତ ଦେଖନ୍ତୁ, ଏଇ ଜିନିଷ ଗୁଡ଼ାକ ଆପଣମାନେ ଗୋଟେ କାଟାଗୋରୀରେ ରଖିଦେଇପାରିବେ ଆରାମରେ। କ୍ରନ୍ଦନ କହିଲେ କ'ଣ? ଏ ଗୋଟେ ଅବସ୍ଥା କହିପାରିବ କି କେବେ? ତ ଅବଭିୟସଲି ହେଉଛି ନା ନାହିଁ ଆଇଡେଣ୍ଟିଫାଇ? ତ ଜାଣିପାରୁଥିବେ, ସେଇ ପାଇଁ ମୁଁ ତ କହୁଛି। ତ ନିଜ ଥ୍ରୋରୁ ତାକୁ ଏଇ ସବୁ ଜିନିଷକୁ ଏଇଭଳିଆ ଆକାର ଅଛି, ତାକୁ ହେଉଛି ବି ପ୍ରାକ୍ଟିକାଲି ତାକୁ କେମିତିକା ତାକୁ ମ୍ୟାନେଜ୍ କରିପାରିବେ ଏକ୍ଜାମ୍ ହଲ୍ରେ ଡାଇରେକ୍ଟଲି। ତ ସେତେବେଳକୁ ଏଇ ଜିନିଷ ହିଁ ଆପଣଙ୍କୁ ସାହାଯ୍ୟ କରିବ, ଠିକ୍ ନା ନାହିଁ? ତ ମୁଁ ଯେମିତି କହିଲି, ଇଏ ଗୋଟେ ଅବସ୍ଥା, ତ ମାଇଣ୍ଡରେ ତିନି ଚାରିଟା କଥା ଆସିବା ଦରକାର। ଆଉ ଗୋଟେ ବି ମୁଁ ଏକ୍ଜାମ୍ପଲ୍ ଦେଇକିନା ଆପଣମାନଙ୍କୁ କହୁଛି ଏଇ ଜିନିଷଟାକୁ। ଦୁଃଖ ଯେମିତିକା କହିଲେ, ଠିକ୍ ନା ନାହିଁ? କିଏ ଅଧେ ପିଲା ବି ଭାବିବେ କ'ଣ କ୍ରନ୍ଦନ, ଦୁଃଖ ଇଏ ତ ଗୋଟେ ଜିନିଷ ଚାଲି ଆସୁଛି, ଦୁଷ୍ଟାମି ବି ଗୋଟେ ଠିକ୍ ଅଛି, ଇମୋସନ୍ ଉପରେ ଏସବୁ ଜିନିଷ ଯାଉଛି, ଆଉ ବାର୍ଦ୍ଧକ୍ୟ କହିଲେ ଗୋଟେ ହେଉଛି ଷ୍ଟେଜେସ୍ ଅବସ୍ଥା, ତ ସେସବୁ ବି କାଟି ଦେଇଥିବେ ଏମିତି ଭାବିକିନା ବି, ଠିକ୍ ନା ନାହିଁ? ତ ତାକୁ ଦେଖନ୍ତୁ ଯେମିତିକା ନିଜ ତରଫରୁ କେମିତି ଆଇଡେଣ୍ଟିଫାଏ ଟିକେ କରିପାରିବେ। ଦେନ୍ ଆପଣମାନେ ଯଦି ଦେଖିବେ 95ଟା ଦେଖନ୍ତୁ, ମୁଁ ଖାଲି କହିଦେଉଛି ଏଇଠି, ଈଶ୍ୱରଙ୍କ ଅପାର ମହିମା ଯେଉଁ ଅକଳ୍ପନୀୟ, ଏଇଭଳିଆ ସେଣ୍ଟେନ୍ସ ରହିଛି, ଠିକ୍ ନା ନାହିଁ? ଈଶ୍ୱରଙ୍କ ତୁମର ହେଉଛି ଅପାର ମହିମା ଅକଳ୍ପନୀୟ, ମାନେ କୁହାଯାଏ ନା ଭଗବାନଙ୍କର ଯେଉଁ ମହିମା ବହୁତ କଳ୍ପନୀୟ। ଏଇ ଯେ ରେଖାଙ୍କିତ ପଦଟି ବିଶେଷଣ ଯେଉଁ ଆପଣମାନଙ୍କ ଯାହା ବି ରହିଲା, ବିଶେଷ ରେଖାଙ୍କିତ ପଦଟି ମାନେ ଯେଉଁ ଗାର ଦିଆହେଇଛି ଅପାର ପାଖରେ, ଓକେ, ଯେଉଁ ବୋଲ୍ଡ କରାହେଇଛି, ତ ସେଠି ରେଖାଙ୍କିତ ପଦଟି ବିଶେଷଣ ପଦ ହେଉଛି ନିର୍ଣ୍ଣୟ କର। ମୁଁ ଏଇଟା ବାରମ୍ବାର କହିଛି, ବିଶେଷଣ ଲେକ୍ଚର ଯାଇକିନା ଦେଖ, ତ ସେଠି ବୁଝେଇଛି ବି ଏଇ ଜିନିଷ, ଓକେ। ତ ମୋତେ ଏବେ ଆନ୍ସର୍ କୁହ ଆଗ, ତାପରେ ମୁଁ ବୁଝେଇବି। ଏଇ ଯେଉଁ ପରିମାଣବାଚକରେ ମୁଁ କ'ଣ କହିଥିଲି, ଯେତେବେଳେ ଗୋଟେ ଆମାଉଣ୍ଟକୁ ସୂଚେଇଥାଏ ନା ନାଇଁ, ଅପାର କେତେ, ଠିକ୍ ନା ନାହିଁ? ତ ସେଠି ଆଉ ଗୋଟେ ବି ଜିନିଷ କହିଥିଲି, ପୂରଣ, ପରିମାଣ, ଆଉ ଗୋଟେ ହେଉଛି କ'ଣ ସଂଖ୍ୟାବାଚକ, ଏଇସବୁ ବିଶେଷଣ କହିନଥିଲି ନା ଯେତେବେଳେ ମ୍ୟାଚିଂ କରେଇକିନା ଆଇଡେଣ୍ଟିଫାଇ କରିକିନା କହିଥିଲେ? ତ I Hope ବୁଝିପାରୁଥିବେ ସବୁ। ସେଠି କ'ଣ କହିଥିଲେ? ପରିମାଣରେ, ପରିମାଣ କହିଲେ ହେଉଛି କ'ଣ ଗୋଟେ ଆମାଉଣ୍ଟ ଯେଉଁଟା କହୁଛ, ଯେମିତି କମ୍ କଥା କୁହ ବେଶୀ କାମ କର, ଯେମିତି କହିଦିଏ ବେଶୀ କଥା କହନି ରେ, କମ୍ କୁହ କାମ ବେଶୀ କର, ଏଇଭଳିଆ। ଯେମିତି ଅଳ୍ପ ଧନ ବିକଳ ମନ, ଏଇଭଳିଆ ସେଣ୍ଟେନ୍ସ କି ନାଇଁ? ଅମାପ ଶକ୍ତି, ମାନେ ସେ ଅମାପ ଶକ୍ତି ତାଙ୍କ ପାଖରେ ଅଛି। ବୋଝେ ଆମ୍ବ, ବୋଝେଟା ଏ ଗୋଟେ ଆଇଡେଣ୍ଟିଫାଇ କରୁଛି ନା ଗୋଟେ ପରିମାଣ, କ୍ୱାଣ୍ଟିଟିକୁ ଗୋଟେ ଯେଉଁ ଦେଖାଉଛି ଆପଣଙ୍କ, that is ଆସିଗଲା। ଈଶ୍ୱରଙ୍କ ଅପାର, ଏଠି କେତେ 1 କେଜି ଈଶ୍ୱର ହେଉଚିଙ୍କର ମହିମାଟା କି ରହିଛି କି ଏଠି? ତ ସେଇ ଟାଇପ୍ର ବୁଝନ୍ତୁ। ତ 1 kg, 2 kg, 3 kg, 4 kg, dot dot dot, infinite। ତ ଈଶ୍ୱରଙ୍କ ଗଡ଼ଙ୍କର ଏଠି ହେଉଛି ଅପାର ମାନେ ମହିମା ରହିଛି, ଠିକ୍ ନା ନାହିଁ? ତ ମିରାକିଲ୍ ଯେଉଁ ରହିଛି ବହୁତ, ଯେଉଁଟା କୁହାଯାଇଥାଏ ୱାନ୍ ଟାଇପ୍ ଅଫ୍ ତୁମର ଏଠି ବୁଝନ୍ତୁ ସେଇଭଳିଆ। ତ that is ଗୋଟେ କ୍ୱାଣ୍ଟିଟିକୁ ସୂଚାଉଛି ନା ନାହିଁ? ତ କ୍ୱାଣ୍ଟିଟିକୁ ସୂଚାଉଛି ଯେ ଅଳ୍ପ ନା ବେଶୀକୁ, ଅଳ୍ପ ନା ବେଶୀକୁ ଈଶ୍ୱରଙ୍କ ମହିମା ରହିଛି, ମିରାକିଲ୍ କେତେ ପାୱାର ଅଛି ଈଶ୍ୱରଙ୍କ, ଗଡ଼ଙ୍କ। ତ that is ତ ଇନଫାନାଇଟ୍, ଯେଉଁଟାକି ଆମେ ବିଶ୍ୱାସ କରିପାରିବାନି, ଅକଳ୍ପନୀୟ, ଠିକ୍ ନା ନାହିଁ? ଆମ ହେଉଛି ଇମାଜିନେସନ୍ ବାହାରେ ଯେଉଁଟା, ଠିକ୍ ନା ନାହିଁ? ତ I Hope clear ରହୁଥିବ। ନେକ୍ସଟ ଯିବା, ଦେଖନ୍ତୁ ଏଠି କ'ଣ ଦେଇଛି ନା ଅନ୍ୟ ଜାଗାରେ ଦେଖ ବୋଲ୍ଡ ଦିଆହେଇଛି, ହେଲା, ରେଖାଙ୍କିତ ପଦ। That is ଏଇ ଯେଉଁ ଗାରଟା ହେଉଛି ରେଖାଙ୍କିତ ପଦ, ଯେଉଁମାନେ ବି କହିହେବନି, ଜାଣିନଥିବେ ଯେଉଁମାନେ, ଓକେ। ତ ଏଇ ଯେ ରେଖାଙ୍କିତ ପଦ ଯେତେବେଳେ କ୍ୱେଶ୍ଚନ୍ ଦେଇଥିବ, ମାନେ ଯେଠି ଗାର ଟଣା ହେଇଥିବ ଦେଖିଦେବ। ତ ଅନ୍ୟ ପିଲାମାନଙ୍କ ପରି ରାମ ଚତୁର ନୁହେଁ, ମାନେ ଅନ୍ୟ ପିଲାମାନେ ଯେଭଳିଆ ଚତୁର, ତ ରାମ ଚତୁର ନୁହେଁ। That is ଏଠି କ'ଣ ନିର୍ଣ୍ଣୟ କରାହେଉଛି, ଆଇଡେଣ୍ଟିଫାଇ କରାହେଉଛି, ତ ଜଣାପଡ଼ୁଛି। ସମ୍ବନ୍ଧ କହିଲେ ଏଠି ସମ୍ବନ୍ଧ କିଏ ବି ମାରି ଦେଇଥିବେ ସମ୍ବନ୍ଧ ନହେଲେ। ତ ସମ୍ବନ୍ଧ କହିଲେ ଦେଖିବେ ର ର ର ର କହିଥିଲି ମୁଁ, ଠିକ୍ ନା ନାହିଁ? ଆସିଯାଇଥାଏ ଯେତେବେଳେ ଏଇରେ ଥିବ। ତ ନିର୍ଣ୍ଣୟ କରାହେଉଛି ଏଇଠି, ଠିକ୍ ନା ନାହିଁ? ତ ଅବଭିୟସଲି ଏଠି ଆଇଡେଣ୍ଟିଫାଇ କରାହେଉଛି ଯେ ଅନ୍ୟ ପିଲାମାନଙ୍କ ପରି ରାମ ଯେ ଚତୁର ନୁହେଁ।
ତ that is, ତ ଏଇଠି ହେଉଛି ମାଇଣ୍ଡରେ ତାକୁ ସେନ୍ସ ଲଗେଇକିନା ଟିକେ ଦେଖନ୍ତୁ। ଓକେ, ସେଇପାଇଁ ମୁଁ କହିଛି ସେଲ୍ଫ ଷ୍ଟଡ଼ିରେ ଏସବୁ ଜିନିଷ କ୍ଲିୟର ହୁଏ ବେଶୀ। ବାରମ୍ବାର ଏସବୁ ଜିନିଷକୁ ମୁଁ ସେଇ ନେଇକି ଏତେ ଇ କରେନି। ଆଉ ଗୋଟେ ଏଇଠି ଦେଖନ୍ତୁ, ଇଏ ଗୋଟେ ଆପଣମାନଙ୍କର ଅବ୍ୟୟୀ। ଅବ୍ୟୟୀ ଯଦି ପଢ଼ିଥିବେ, ଏଇଠି କ'ଣ କଞ୍ଜକ୍ସନ୍ ନା କ'ଣ ସେଇଟା ଥିଲା ଅବ୍ୟୟୀ, ଠିକ୍ ନା ନାହିଁ? ମଧୁ କିମ୍ବା ଯଦୁ ସେଠାକୁ ଯାଆନ୍ତୁ, ଦୁଇ ଜଣଙ୍କ ଭିତରୁ ଇଏ ଯାଉ ନହେଲେ ସେ ଯାଉ, that is ମଧୁ କିମ୍ବା ଯଦୁ ସେଠାକୁ ଯାଆନ୍ତୁ, କିମ୍ବା ଲଗେଇ ଦେଇଛି ଦେଖ। ଏମାନଙ୍କ ପଦଟି ଅବ୍ୟୟୀଟି ହେଉଛି ସ୍ଥିର କର। ଇଏ ହେଉଛି ଯେଉଁ କ'ଣ ବିକଳାତ୍ମକ ଯେଉଁ ଅବ୍ୟୟ ନା ସଂଯୋଜକ ଅବ୍ୟୟ ନା ବିଯୋଜକ ଅବ୍ୟୟ ନା ହେଉଛି ନିଷେଧାତ୍ମକ, ଯେଉଁ ନିଷେଧାତ୍ମକ ଅବ୍ୟୟ। ତ that is ଏଠି ହେଉଛି କିଛି ନାହିଁ, ଇଏ ସମସ୍ତେ ଜାଣିଛ। ଇଏ ହେଉଛି ଆପଣମାନଙ୍କର କ'ଣ ଯେଉଁ ବିକଳ୍ପାର୍ଥକ, ଇଏ ହେଉଛି ଆପଣମାନଙ୍କର ରହିଥାଏ କ'ଣ ଅବ୍ୟୟ। ଆଚ୍ଛା, ଏଇ ଯେଉଁ ସଂଯୋଜକ ଅବ୍ୟୟ ଯେଉଁ କହୁଛ, ଠିକ୍ ନା ନାହିଁ, ଇଏ କେଉଁଗୁଡ଼ା ମୋତେ କହୁନା? କିଛି ନାହିଁ, ସେଇ ଯେଉଁ ଓ ଏବଂ ଆଉ ଆହୁରି ପୁଣି ବି ଯେଉଁ କୁହାଯାଏନି ନା, ମାନେ ତଥା ପୁନଶ୍ଚ ବାରମ୍ବାର, that is. ଆଉ ହେଉଛି ଆପଣମାନଙ୍କର ଯଦି ଦେଖିବ ବିଯୋଜକ ଅବ୍ୟୟ ଯଦି କେଉଁଟା ନା କିନ୍ତୁ ପରନ୍ତୁ ଅଥବା ଅଚ ଏଇଭଳିଆ ନାଇଁ ନା, that is ଇଏ ହେଉଛି ଆପଣମାନଙ୍କର ହେଉଛି ବିଯୋଜକ ଅବ୍ୟୟ। ଦେନ୍ ହେଉଛି ବିକଳାତ୍ମକ, ଆଉ ହେଉଛି ନିଷେଧାତ୍ମକ। ତ ଇଏ ବି ଆପଣମାନେ ଜାଣିଥିବେ। ଆହୁରି ବି ବିଭିନ୍ନ ପ୍ରକାର ଅବ୍ୟୟ ଅଛି, ଟିକେ ଟିକେ ଖାଲି ଆଖି ବୁଲି ଯାଇଥିବ, ଆଉ କିଛି ଦରକାର ନାହିଁ। ସେ ନିଷେଧାତ୍ମକ ମାନେ ମନା କରିବା, ଠିକ୍ ନା ନାହିଁ? ନିଷେଧ ନା ଜାଣିନି ନା କରିନି ଏଇ ଜିନିଷଟା, that is ନା ନଚେତ୍ ଏଇଭଳିଆ କେମିତି ହେଉଛି, ତ that is ନିଷେଧାତ୍ମକ, ଠିକ୍ ନା ନାହିଁ? ତ I Hope clear ରହୁଥିବ। ଆଉ ଯଦି ଆପଣ ବିକଳ ଯେଉଁ କହିଲେ, ଏଇଟା କ'ଣ ଯେଉଁ ଆନ୍ସର୍ ଆପଣମାନଙ୍କର ରହିଲା ବିକଳାତ୍ମକ, ବିକଳାର୍ଥକ ଯେଉଁ ରହିଲା, ଇଏ କେଉଁଗୁଡ଼ା ଯେ ବା ଅବା, ଠିକ୍ ନା ନାହିଁ, କିମ୍ବା ଅଥବା ନତୁବା ଯେଉଁ କହୁଛ, ନଚେତ୍ ନହେଲେ, ମାନେ ୱାନ୍ ଟାଇପ୍ କୁହେ ନା ଧନ କିମ୍ବା ଯୌବନ, ଧନ କିମ୍ବା ଯୌବନ କେହି ବି ଚିରସ୍ଥାୟୀ ନୁହେଁ, ଏଇଭଳିଆ ସେଣ୍ଟେନ୍ସ। I Hope ବୁଝିପାରୁଥିବ, ସେନ୍ସ ଲଗାଅ। ସେଇଭଳିଆ ଏଇଠି ଯେମିତି ଦେଇଛି ଦେଖ, ମଧୁ କିମ୍ବା ଯଦୁ, ମଧୁ କିମ୍ବା ଯଦୁ ସେଠାକୁ ଯାଆନ୍ତୁ। ଯେମିତି କହିବେ ମଧୁ କିମ୍ବା ଯଦୁ କେହି ହେଲେ ଆଜି ଆସିବେ, ତ that is ଲଗେଇ ଦେଇଥିବ କିମ୍ବା ପାଖରେ, ତ that is ବିକଳାତ୍ମକ ଯେଉଁ କ'ଣ ଏଇଠି ଯେଉଁ କୋଟା ଆପଣଙ୍କର ହେବ, କ୍ଲିଅର? ତ I Hope ଏସବୁ ମାଇଣ୍ଡରେ ରହିପାରୁଥିବ ଏବେ ଆଶା କରୁଛି। ଏତେ ଏଠି କିଛି ନାହିଁ। ଆଉ ଗୋଟେ ଏଇଠି କ'ଣ ଅବ୍ୟୟରେ ଦେଇଛି ଦେଖନ୍ତୁ, ଏଇଠି 98ଟା ପଢ଼ନ୍ତୁ। ସେ ମୋତେ ପୁତ୍ର ତୁଲ୍ୟ ସ୍ନେହ କରନ୍ତି। ପୁତ୍ର ତୁଲ୍ୟ ମାନେ ପୁତ୍ର ଭାବରେ ସେ ମୋତେ ମାନେ ସ୍ନେହ ମମତା ଯାହା ଆଫେକ୍ସନ୍ ଦିଅନ୍ତି, ଠିକ୍ ନା ନାହିଁ? ତ that is, ତ ଆପଣମାନେ ଯଦି ଦେଖିବେ ଇଏ ହେଉଛି କେଉଁ ପ୍ରକାର ମାନେ ଆପଣମାନଙ୍କର ଅବ୍ୟୟଟା ଆସିଯିବ, ପୁତ୍ର ଭାବରେ ସେ ହେଉଛି ଆପଣମାନଙ୍କର ଦେଇଥାନ୍ତି, କ୍ଲିଅର? ତ ସମସ୍ତେ କୁହ ଏଇଟା ହେଉଛି, ତାକୁ ପଜ୍ କର, ତାକୁ ଟିକେ ନିଜ ତରଫରୁ ଭାବ ଇଏ ହେଉଛି କ'ଣ ହେଇଥିବ। ତ ପଦାନ୍ୱୟ ଅବ୍ୟୟ, ଏଇ ଯେଉଁ ଏଇଟା ଆପଣମାନଙ୍କର ଅଛି ସେ ପଦାନ୍ୱୟ ଅବ୍ୟୟ। ଯେମିତି ପଦାନ୍ୱୟ ଅବ୍ୟୟ କେଗୁଡ଼ା ନା ଯେଉଁମାନେ ଅବ୍ୟୟ ମାନେ ପଦ ଗୁଡ଼ା ଦେଖିଥିବ ବିଶେଷ୍ୟ ପଦ ସହିତ ଆପଣମାନଙ୍କ ବିଭକ୍ତିଟା ଯୋଗ ହେଇଯାଇଥାଏ, ଆଉ କ'ଣ ହେଇଥାଏ ସେଠି। ଓକେ, ତ ବିଶେଷ୍ୟ ପଦ ସହିତ ଅବ୍ୟୟ ଯେଉଁ ଆପଣମାନଙ୍କର ବିଭକ୍ତିଟା ସେଠି ଯୋଗ ହେଇଥାଏ, ସମ୍ପର୍କ ରହିଥାଏ ଗୋଟେ, ଯେମିତି ବିନା, ପ୍ରତି, ସହ, ଅପେକ୍ଷା କହୁଛେ, ନିମିତ୍ତ ଅର୍ଥରେ ଯେମିତି କୁହାଯାଏନି ନିମିତ୍ତ କିମ୍ବା ଛଡ଼ା ଯେଉଁ ତୁଲ୍ୟ। ତ ଦେଖି ଯେମିତି ମୁଁ କହିଲି ନା ଆଉ ଗୋଟେ କଥା, ଯେମିତି ବ୍ୟକ୍ତି ଅପେକ୍ଷା ଦେଶ ବଡ଼, ଏଇ ସେଣ୍ଟେନ୍ସ ଗୁଡ଼ା ଆପଣମାନେ ପାଉଥିବେ ବାରମ୍ବାର, ଡାଇରେକ୍ଟ ବି ସେ ଚେଞ୍ଜ କରେନି, ଟେକି ଦେଇଥାଏ ସେମିତିକା, ଠିକ୍ ନା ନାହିଁ? ପିତାମାତା ପରେ ଆଉ ମାନେ ସଂସାରରେ କିଏ ଅଛି, ଏଇଭଳିଆ କୁହାଯାଏନି ନା। ତ that is ପରି ଆସିଗଲା ମାନେ ଇଏ ତ ତୁଲ୍ୟ ଟାଇପ୍ର ନା ଜିନିଷଟା। ତ ଏଠି ବି ସେମିତି, ସେ ମୋତେ ପୁତ୍ର ତୁଲ୍ୟ ସ୍ନେହ କରନ୍ତି, ତ ପଦାନ୍ୱୟ ଅବ୍ୟୟ, କ୍ଲିୟର I Hope. ତ ଏସବୁ ଦେଖିବ ଟିକେ, ତାକୁ ହେଉଛି ନିଜ ତରଫରୁ ଆହୁରି ହେଉଛି ମାଇଣ୍ଡରେ ଏଷ୍ଟାବ୍ଲିଶ ହେବ। ତ ଟାଣି ଦେଉଛି ଗାର, ତଥାପି ମୁଁ ଏଇଟା ହେଉଛି କେଉଁଟା ହେବ ଆପଣମାନଙ୍କର ପଦାନ୍ୱୟୀ, କ୍ଲିୟର? ତ ନେକ୍ସଟ ଦେଖନ୍ତୁ କ'ଣ ଦିଆହେଇଛି, ଏମାନଙ୍କ ମଧ୍ୟରୁ ପ୍ରବାହ ଧ୍ୱନିକୁ ସୂଚାଅ। ପ୍ରବାହ ଧ୍ୱନି କେଉଁଟା, ଠିକ୍ ନା? ଏସବୁ ଛୋଟ ଛୋଟ କେତେବେଳେ ବି ଦେଖ ମିକ୍ସ ବି କରିକିନା କ୍ୱେଶ୍ଚନ୍ ଦେଇଦେଇଥିବ, ତ ୱରିଡ୍ ହେବାର ନାହିଁ। ଗୋଟେ ଦୁଇଟା କ୍ୱେଶ୍ଚନ୍ ଯଦି ବି ଏପଟ ସେପଟ ହେଇକିନା ବି ଆସିଗଲା, ତ ଯଦି ବି ଭୁଲ ହେବ ଆପଣଙ୍କ, ସେଇଟା ସମସ୍ତଙ୍କର ଭୁଲ ହେବ, ସେଇଠି କିଛି ଏଇ ନୁହେଁ। ଓକେ, ତ ମେଣ୍ଟାଲ କଣ୍ଡିସନ୍ ଏକ୍ଜାମ୍ ହଲ୍ରେ ଯାହା ବି ହେଉ ସାଇକୋଲୋଜିକାଲି ଫିଟ୍ ରହିବା ଦରକାର ଅଲୱେଜ୍, ଗୋଟେ କଥା। ତ ଏଇଠି ମୋତେ କୁହନ୍ତୁ, ନିମ୍ନୋକ୍ତ ଧ୍ୱନିମାନଙ୍କ ମଧ୍ୟରୁ ପ୍ରବାହ ଧ୍ୱନିକୁ ଆପଣମାନେ ଚିହ୍ନାଅ, ଏମାନଙ୍କ ଭିତରୁ କେଉଁଟା ଅଛି। ତ ମୋତେ କୁହ କେଉଁଟା ପ୍ରବାହ ଧ୍ୱନି। ଆଚ୍ଛା, ଏସବୁ ଆପଣମାନେ ତ କ୍ଲିୟର ହେଇପାରୁଥିବେ, କିଛି ପ୍ରୋବ୍ଲେମ୍ ହେଉନଥିବ ଆଶା କରୁଛି। ଯେମିତି ଧ୍ୱନି କ'ଣ, ବ୍ୟଞ୍ଜନ ତା ସହିତ ଲିଙ୍କେଜ୍ ଗୁଡ଼ା କ'ଣ, ଅର୍ଘ୍ୟ ବ୍ୟଞ୍ଜନ, ବ୍ୟଞ୍ଜନ ବ୍ୟଞ୍ଜନ, ଉଷ୍ଣ ବର୍ଣ୍ଣ କିମ୍ବା ହେଉଛି ଯେ ଅଯୋଗବାହ ବର୍ଣ୍ଣ, ଏସବୁ ବା ଅନୁନାସିକ ବର୍ଣ୍ଣ, ଟିକେ ଟିକେ କେତେବେଳେ କେମିତି ଏଇସବୁ ବର୍ଣ୍ଣ ସହିତ ଧ୍ୱନିକୁ ଲିଙ୍କେଜ୍ କରିକିନା ବି କ୍ୱେଶ୍ଚନ୍ ଟିକେ ଟିକେ ରହିଥାଏ। ତ ତାକୁ ଟିକେ ମାଇଣ୍ଡ ରଖିଥିବେ। ସଘୋଷ ବ୍ୟଞ୍ଜନ କହିଦେଇଥିବ, ଆପଣମାନେ ଚାହିଁ ରହିଥିବେ ଆକ୍ଚୁଆଲି କ'ଣଟା ଆସିଗଲା କି, ଠିକ୍ ନା ନାହିଁ? ତ ଅଘୋଷ ମହାପ୍ରାଣ ବ୍ୟଞ୍ଜନ ପକାଇ ଦେଇଥିବ, ତ ଟିକେ ତାକୁ ଓଭରଭ୍ୟୁ ନେବେ, ଆସିଯିବ। ତାପରେ ତାକୁ ଏତେ ପ୍ରୋବ୍ଲେମ୍ କିଛି ୱରିଡ୍ ହେବା ଦରକାର ନାହିଁ ସେଇଠି, କ୍ଲିୟର? ଅବିଭାଜ୍ୟ ବର୍ଣ୍ଣ କହିଦେଇଥିବ କେତେବେଳେ, ତ ତାକୁ ଟିକେ ଦେଖିବେ। ମେନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି ଏଇଟା ଦେଖନ୍ତୁ, ଯେଉଁଟା ତଳେ ଅଛି, ଜଳନ୍ତା ନିଆଁ।
ଜଳନ୍ତା ନିଆଁ ରେଖାଙ୍କିତ ପଦଟି ବିଶେଷଣ ଯେଉଁ ଆପଣମାନଙ୍କ ଯଦି ଦେଖିବା ସ୍ଥିର କର ଆପଣମାନେ। ଜଳନ୍ତା ନିଆଁ କ'ଣ ଏଇଟା? ତ ପଜ କରନ୍ତୁ, ତାକୁ ପଢ଼ନ୍ତୁ। କ୍ଲିଅର? ପଜ କର, ତାକୁ ପଢ଼। I Hope ଏଇଟା ବୁଝେଇଥିଲି ବହୁତ। ସେଠି ଦେଖିବ କ୍ରିୟାଜ ବିଶେଷଣ ଇଏ ସବୁ କୁହାଯାଇଥାଏ ଆପଣମାନଙ୍କର କ୍ରିୟାଜ ବିଶେଷଣ, I Hope ଇଏ ସବୁ କ୍ଲିଅର। ତ କ୍ରିୟାଜ ବିଶେଷଣର ଗୋଟେ ଜିନିଷ ମୁଁ ସବୁବେଳେ କହିନଥିଲି ନା, ଫଳନ୍ତି ଏକ୍ଜାମ୍ପଲ୍ ଦେଇଥିଲି, ଜଳନ୍ତା ଏଠି ଦେଇଛି, ଜଳଯୁକ୍ତ ଅନ୍ତା ଜଳନ୍ତା, ଉଡ଼ନ୍ତା ବି କହିଦେବି ମୁଁ ଏଇଟା, ଉଡ଼ନ୍ତା ନିଆଁ ଲେଖିଦେବି। ତ ବୁଝିବ ସେଣ୍ଟେନ୍ସ କ'ଣ କହୁଛି। ମୁଁ ସେତେବେଳେ କ'ଣ କହିଥିଲି? ଧାତୁ ଗୋଟେ ରହିବ ଆପଣମାନଙ୍କ, ଧାତୁ ଗୋଟେ ରହିବ ପ୍ଲସ୍ ଗୋଟେ ପ୍ରତ୍ୟୟ ରହିବ, that is କହିଥିଲି ସେସବୁ ଜିନିଷ, ଠିକ୍ ନା ନାହିଁ? ତ ଜଳ ହେଉଛି ଧାତୁ ଯୁକ୍ତ ଅନ୍ତା ହେଉଛି ପ୍ରତ୍ୟୟ। କ୍ଲିଅର? ସିମ୍ପଲ୍। ଫଳନ୍ତି ଯଦି ମୁଁ କହିବି, ଫଳ ଯୁକ୍ତ ଅନ୍ତି, ଫଳ ହେଉଛି ଧାତୁ, ଅନ୍ତି ଯେଉଁ କହୁଛ ଆପଣମାନଙ୍କର ଆସିଯିବ ହେଉଛି ପ୍ରତ୍ୟୟ। ତ that is ଏଠି କିଛି ରକେଟ୍ ସାଇନ୍ସ ହେଉନି। That is ଏଇଠି ହେଉଛି ଆପଣମାନଙ୍କର ଏଇ ଜିନିଷଟା ରହୁଥିଲା। ତ କ୍ରିୟା ବିଶେଷଣ ଟିକେ ମାଇଣ୍ଡରେ ରଖିବ। କ୍ରିୟା ବିଶେଷଣ, କ୍ରିୟାଜ ବିଶେଷଣ, ବିଶେଷଣର ବିଶେଷଣ ଏବଂ ବିଧେୟ ବିଶେଷଣ ଭିତରେ ଡିଫରେନ୍ସ ଗୁଡ଼ା କ୍ଲିୟରଲି କହିଛି। ଦେଖିବ ଗୋଟେ ବିଶେଷଣ ଲେକ୍ଚର ଥିବ, ପ୍ଲେଲିଷ୍ଟକୁ ଯାଅ, ତ ବୁଝିପାରିବ ଆକ୍ଚୁଆଲି ଏଇଠି କ'ଣ ହେଉଛି ଆକ୍ଚୁଆଲି ଜିନିଷ ଗୁଡ଼ା। ଓକେ, ନେକ୍ସଟ ଦେଖିବା। ଆଚ୍ଛା, ଇଏ ବି ଗୋଟେ ଅବ୍ୟୟ କ୍ୱେଶ୍ଚନଟା। ଆଚ୍ଛା, ଯେଉଁ ଅବ୍ୟୟ ଦ୍ୱାରା ହର୍ଷ, ବିଷାଦ, ଘୃଣା, ଠିକ୍ ନା ନାହିଁ, ଏସବୁ ଗୋଟେ ଏଇଗୁଡ଼ା ହର୍ଷ, ବିଷାଦ, ଘୃଣା ଇତ୍ୟାଦି ପଦର କୌଣସି ଭାବ ପ୍ରକାଶ ପାଏ, ତ ତାହାକୁ କ'ଣ କୁହାଯାଏ? ସିମ୍ପଲ୍, ଇଏ ହେଉଛି ସମସ୍ତେ ଆପଣମାନେ ଜାଣିଛ, ଭାବ ଗୋଟେ ପ୍ରକାଶ ପାଉଛି। ମୁଁ କହିଲି ହସିବ, ହର୍ଷ, ଘୃଣା ଗୋଟେ ଭାବ, ଠିକ୍ ନା ନାହିଁ? ତ ସିମ୍ପଲି ତ ଏଇଠି ଆଉ କିଛି ନାହିଁ। ତୁମେ ସେ ଅବ୍ୟୟ ଜାଣ କି ନ ଜାଣ, ତ ଦେଖ କେମିତିକା ତାକୁ ଏଲିମିନେସନ୍ ବି କରିପାରିବ, ଆଉ ଏଇଟା ହିଁ ଠିକ୍। ତ that is clear. ଏଇଠି ହେଉଛି କ'ଣ କୁହାହେଉଛି? ଆଉ ହେଉଛି ଦେଖ, ପଦାନ୍ୱୟ ଅବ୍ୟୟ କ'ଣ, କ୍ରମବୋଧକ ଅବ୍ୟୟ କ'ଣ, ଆଳଙ୍କାରିକ ଅବ୍ୟୟ କ'ଣ, କିଛି ପ୍ରୋବ୍ଲେମ୍ ନାହିଁ, ସବୁ ବି କହିଦିଆଯିବ ଯଦି ଦରକାର। ଓକେ, ନେକ୍ସଟ ଦେଖନ୍ତୁ କ'ଣ କୁହାହେଉଛି। କେଉଁ କ୍ରିୟା, ହଁ, ଏଇ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଏଠି ବିଭକ୍ତିର ଗୋଟେ କ୍ୱେଶ୍ଚନ୍ ଆସିଛି। ତ ମୁଁ କହିଛି କେତେବେଳେ ବିଭକ୍ତି ବି ଡାଇରେକ୍ଟ ବି ଆସିଯାଇପାରେ, ନ ବି ଆସିପାରେ, ପ୍ରୋବ୍ଲେମ୍ ନାହିଁ। ଓକେ, ତ କହିହେବନି ସେଇଟା ତ ଏକ୍ଜାମ୍ ହଲ୍ରେ ତ ଆପଣମାନେ ତ ପରେ ଯାଇକିନା ତା କମ୍ପ୍ଲେନ୍ ବି କରିପାରିବେନି, ଠିକ୍ ନା ନାହିଁ? ତ ସିମ୍ପଲି ତ ଟିକେ ଯଦି ଦେଖିଦେବାଟା ବି I Hope better ରହିବ, ହାଲକା ହାଲକା ଖାଲି କେମିତି ଏଲିମିନେସନ୍ ପାଇଁ। ତ ଏଇଠି ଗୋଟେ କଥା କୁହାହେଇଛି, ଦେଖନ୍ତୁ 37ରେ ଯେହେତୁ ଦିଆହେଇଛି, ତ ଇଏ କ'ଣ କହିଛି ନା ଯେଉଁ କ୍ରିୟା ସମ୍ପାଦନ କରେ କିମ୍ବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ, ତ ତାହାକୁ କେଉଁ କାରକ କୁହାଯାଇଥାଏ ଆପଣମାନଙ୍କର? ତ ଦେଖିବ ଯଦି କର୍ତ୍ତାକାରକ କଥା ଏଇଠି କୁହାହେଉଛି, କର୍ତ୍ତାକାରକ କଥା କୁହାଯାଉଛି, ଯେ କ୍ରିୟା ସମ୍ପାଦନ କରିଥାଏ, ଠିକ୍ ନା ନାହିଁ? ତ ଯାହା ସମ୍ବନ୍ଧରେ ହେଉଛି କୌଣସି କ୍ରିୟା କୁହାଯାଇଥାଏ, ତ କାହା ସମ୍ବନ୍ଧରେ କୁହାଯାଇଥାଏ, ସେ କିଏ, ଯେମିତି ସରି କାହା ସମ୍ବନ୍ଧରେ ରହିଥାଏ, ତ ତାକୁ କର୍ତ୍ତା କୁହାଯାଇଥାଏ। That is okay. ଆଉ ଏଠି କହିବାର ନାହିଁ। ଏଠି ଦେଖନ୍ତୁ, ଇଏ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା ଦେଇଛି। ଦେଖନ୍ତୁ 38ର, ଇଏ ବି କରଣଟା I Hope, ଯାହା କ୍ରିୟାର ହେଉଛି ସାଧନ ବା ସାହାଯ୍ୟରେ ହେଉଛି କ୍ରିୟା ସାଧିତ ହୋଇଥାଏ, ତ ତାକୁ କେଉଁ କାରକ କୁହନ୍ତି? That is Karan. Clear? କର୍ତ୍ତାକାରକ, କର୍ମକାରକ, କରଣ, ଅଧିକରଣ, ସମ୍ପ୍ରଦାନ, ଅପଦାନ, ଓକେ, ସମ୍ବନ୍ଧ ବାଚକ, ଏସବୁ କ'ଣ କାରକ ବିଭକ୍ତିରେ ଟିକେ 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 ରହିଥାଏ। ତ କାରକ କ୍ୱେଶ୍ଚନ୍ ଦେଖିବାନି ଆପଣମାନେ, ନହେଲେ ଆହୁରି କନଫ୍ୟୁଜିଂ ହେଇଯିବେ। ଆଚ୍ଛା, 40 କ୍ୱେଶ୍ଚନ୍ଟା ଦେଖନ୍ତୁ। ପରୋକ୍ଷ ଉକ୍ତି, ପ୍ରତ୍ୟକ୍ଷ ଉକ୍ତି ଏସବୁ ସମସ୍ତେ ତ ଜାଣିଥିବ। ତ ଦେଖନ୍ତୁ, ଆଟେଣ୍ଡ କରନ୍ତୁ, ସରପ୍ରାଇଜ୍ ବି ନହେଲେ ହେଇଥିବେ ଏକ୍ଜାମ୍ ହଲ୍ରେ ଆସିଗଲେ କିଛି ନୂଆ ବି, ଠିକ୍ ନା ନାହିଁ? ତ ପରେ ଭାବିଲେ ତ ହେବନି ନା। ତ ଦେଖନ୍ତୁ 40 କ'ଣ ଦିଆହେଇଛି, କାହାରି ଉକ୍ତିକୁ ପରିବର୍ତ୍ତନ କରି ତୃତୀୟ ପୁରୁଷରେ ପ୍ରକାଶ କରାଗଲେ ତାକୁ କ'ଣ କୁହାଯାଇଥାଏ? କାହାରିର ଉକ୍ତିକୁ, ଠିକ୍ ନା ନାହିଁ? ଉକ୍ତି କଲେ ଗୋଟେ ଯେଉଁ ବାକ୍ୟ ଷ୍ଟେଟମେଣ୍ଟକୁ ଯେଉଁ ଭଳିଆ ଦିଆହେଇଛି, ସେ ଗୋଟେ କିଛି କହିଦେଲା ଯେ ତାଜମହଲ ସୁନ୍ଦର କିମ୍ବା ପକ୍ଷୀଟି ଉଡ଼ୁଛି, ଏଇଭଳିଆ କିଛି ସେଣ୍ଟେନ୍ସକୁ, ତ ସିଏ କହିଲା ଯେ ଆମେ ପକ୍ଷୀଟି ଉଡ଼ୁଥିଲା କିମ୍ବା ଉଡ଼ୁଛି, ଏଇଭଳିଆ ଯେ ସବୁ କହିଛନ୍ତି ନା ଡାଇରେକ୍ଟ ଇନଡାଇରେକ୍ଟଲି, that is କାହାରି ଉକ୍ତିକୁ ପରିବର୍ତ୍ତନ କରି ତୃତୀୟ ପୁରୁଷରେ ପ୍ରକାଶ କରାଗଲେ। କ୍ଲିଅର? ତ ତୃତୀୟ ପୁରୁଷ କେଉଁମାନେ ଆଉ ଏଠି କହିବାର ନାହିଁ। କ୍ଲିଅର? ତ ତୃତୀୟ ପୁରୁଷରେ ପ୍ରକାଶ କରାଗଲେ ତାକୁ କ'ଣ କୁହାଯାଇଥାଏ? ସିମ୍ପଲି ପଜ କରନ୍ତୁ, ତାକୁ ହେଉଛି ନିଜ ତରଫରୁ ଭାବନ୍ତୁ। ତ that is ତ ସିମ୍ପଲ୍ ଭାଷାରେ ଆପଣଙ୍କ ଯେଉଁ ପରୋକ୍ଷ ଉକ୍ତି ରହୁଛି। ତ I Hope ଏସବୁ କ୍ଲିଅର୍ ରହୁଥିବ, କିଛି ନାହିଁ। ତ ଦେଖାଇ ଦେଉଛି କ୍ୱେଶ୍ଚନ୍ କେଉଁ ଭଳିଆ ଆସୁଛି। କାହାରିର ଉକ୍ତିକୁ ଯଦି କାହାରି କଥାକୁ ଯେଉଁ ଉକ୍ତିଟା ବାକ୍ୟକୁ ଅବିକଳ ପ୍ରକାଶ କରାଗଲେ, ପୁରା ଏକ୍ଜାକ୍ଟଲି ପ୍ରକାଶ କରାଗଲେ, ତ ତାକୁ କ'ଣ କୁହାଯାଇଥାଏ? ପ୍ରତ୍ୟକ୍ଷ ଆସିଯିବ, ଠିକ୍ ନା ନାହିଁ? ସିମ୍ପଲ୍ ପ୍ରତ୍ୟକ୍ଷ, ସେ ହେଲେ ପରୋକ୍ଷ ହେଲା, ଇଏ ହେଉଛି ପ୍ରତ୍ୟକ୍ଷ। ତ ସେଇ ପାଇଁ କହିଦେଇଥିଲି ଏଇଟା ଦେବା ମାନେ ହେଉଛି ସେଇ ଜିନିଷଟା ଏଇଠି, ନହେଲେ କିଛି ନୁହେଁ। ତ ଏଇଠି ଦେଖନ୍ତୁ, ଯାହାକୁ ଅନ୍ୟ ସହିତ ତୁଳନା କରାଯାଏ ତ ତାକୁ କ'ଣ କୁହାଯାଏ? ଉପମେୟ। ଯାହା ସହିତ ତୁଳନା କରାଯାଏ, ଉପମାନ, ଉପମେୟ, ଏଇ ଦୁଇଟା ଜିନିଷ ମାଇଣ୍ଡରେ ରଖିଥିବେ ସବୁବେଳେ। ଏଇଠି ହେଉଛି ଆପଣଙ୍କର ଯଦି ଦେଖିବେ କ'ଣଟା ହେବ ମୋତେ କୁହନ୍ତୁ ନା, ଉପମେୟ ହେବ, ଯାହାକୁ ଅନ୍ୟ ସହିତ ତୁଳନା କରାଯାଏ, ଠିକ୍ ନା ନାହିଁ? ଉପମେୟ, ଉପମାନ, ଯେମିତି କଟକ ଓଡ଼ିଶାର ୱାନ୍ ଟାଇପ୍ ଅଫ୍ କ'ଣ କହିବେ କଲିକତା, କିମ୍ବା ସେଇ ଯେଉଁ କ'ଣ କାଳିଦାସ ଯେଉଁ ଇଏ ହେଉଛି ଆମର, ସେ ଏଇ ସବୁବେଳେ ଗଙ୍ଗା ନଦୀ ଯେମିତି ଆମର କ'ଣ ନଦୀଟା ହେଉଛି ଓଡ଼ିଶାର ଗଙ୍ଗା ନଦୀ, ଯେଉଁ ଓଡ଼ିଶାର ଗଙ୍ଗା କହିଲେ ହେଉଛି କ'ଣ ନଦୀ କୁହାଯାଇଥାଏ, ସେଇଭଳିଆ that is ଏହାକୁ ତା ସହିତ ମାନେ ସେକ୍ସପିୟର ଯେମିତିକା ତୁଳନା କରାଯାଏ ହେଉଛି ଆପଣମାନଙ୍କର ଓଡ଼ିଶାର ଯେ ଗୋଟେ କବିକୁ। ତ that is ଏଠି ଉପମେୟ କିଏ, ଉପମାନ କିଏ, ତ ମାଇଣ୍ଡରେ ହେଉଛି ଏଇ ଜିନିଷ କ୍ଲିୟରିଟି ରହିବା ଦରକାର। ତ ଏଇ ଭିତରେ କ୍ୱେଶ୍ଚନ୍ କରୁଥିବ, ଆଉ ପ୍ରୋବ୍ଲେମ୍ କ'ଣଟା ହେବ? ତ ଏଠି ଦେଖ, ମୁଁ ଗୋଟେ କହିଥିଲି ସିମ୍ପଲ୍ କଥା, ତ ଆପଣମାନେ ଦେଖିଥିବେ ଏଇ ଯେଉଁ 43ଟା ଦେଖନ୍ତୁ, କ୍ଲିୟର? 43 ଦେଖନ୍ତୁ, ଏଇଠି ଗୋଟେ କ'ଣ ଦିଆହେଇଛି? ଧାତୁରେ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ଗଢ଼ା ହେଇଥାଏ। କ'ଣ କହିଥିଲି ସେଇ ଜିନିଷଟା? ଧାତୁରେ ଯେଉଁ ପ୍ରତ୍ୟୟ ଯେତେବେଳେ ଲାଗିବ, ଆପଣମାନେ ଯଦି ଦେଖିଥିବେ ପ୍ରିଭିୟସଲି ଭିଡ଼ିଓ ସବୁ ଓଡ଼ିଆ ପଢ଼ିବାର ମୋର, ତ ସେଠି କ'ଣ କହିଥିଲି? କୃଦନ୍ତ କହିଥିଲି, ଠିକ୍ ନା ନାହିଁ? ଧାତୁ ସହିତ ଯେତେବେଳେ ପ୍ରତ୍ୟୟ ଲାଗିଯିବ, ଆଉ ଧାତୁ କ'ଣ ପ୍ରତ୍ୟୟ କ'ଣ ଏସବୁ ଆଉ ପଚାରିବନି ଦୟାକରି, ତ କୁହାହେଇଛି କିଛି। ଓକେ, ଦେନ୍ ଦେଖନ୍ତୁ ଏଇ ଯେଉଁ 44 ଆପଣମାନଙ୍କର ଦିଆହେଇଛି, କ'ଣ ଦିଆହେଇଛି? ଶବ୍ଦରେ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ଗଢ଼ା ହୁଏ ତ ତାକୁ କ'ଣ କୁହାଯାଏ? ସିମ୍ପଲ୍ ସେଣ୍ଟେନ୍ସ। ତ ଶବ୍ଦରେ ପ୍ରତ୍ୟୟ ଯେଉଁ ଆସିଯିବ ଯେତେବେଳେ ଲାଗିଯିବ, ତ କେଉଁ ଶବ୍ଦଟା ଗଢ଼ା ହେବ, ତାକୁ କ'ଣ କୁହାଯାଏ? କୃଦନ୍ତ ନା ଉପପଦ ନା ତଦ୍ଧିତ ନା ଉପସର୍ଗ କୁହାଯାଏ? ସିମ୍ପଲି ମାଇଣ୍ଡରେ ଭାବନ୍ତୁ, ତଦ୍ଧିତ କୁହାଯାଏ। କହିଥିଲେ ଏସବୁ ଜିନିଷ ଯେତେବେଳେ ପ୍ରଥମ ଷ୍ଟ୍ରାଟେଜି ଭିଡ଼ିଓ ବି ଦେଖିଥିବ, ଓଡ଼ିଆକୁ କେମିତି ପଢ଼ାଯିବ। ଦେନ୍ ହେଉଛି ଦେଖିବେ ଆପଣମାନେ ଏଇଠି ସମାସ ଦେଖନି, ନହେଲେ ଆହୁରି ପାଗଲା ହେଇଯିବ। ଏସବୁ ଜିନିଷ ବହୁତ ଦ୍ୱନ୍ଦ୍ୱ, କର୍ମଧାରୟ, ବହୁବ୍ରୀହି, କ୍ଲିୟର? ତ ନାହିଁ ସିଲାବସ୍ରେ, ଯଦି ବି ଆସିଗଲା ସେ ଭାଗ୍ୟ ଖରାପ ଭାବିବ, ଆଉ କ'ଣ କହିପାରିବି ସେଠି? କିଛି ତ ଓପିଏସ୍ସିକୁ କିଛି କହିହେବନି, ଠିକ୍ ନା ନାହିଁ? ତ ଯାହା ବି ହେବ ଦେଖିବ ତାକୁ, ଯଦି ଟାଇମ୍ ମିଳୁଛି ତ ଏକ୍ସଟ୍ରା ବି କିଛି ପଢ଼ିଲେ ଖରାପ ନାହିଁ, ସେସବୁ ରହିବ। ତ ନେକ୍ସଟ ଯଦି ଆମେ ଯିବା, ଦେଖନ୍ତୁ ଏଇଠି ଦେଖନ୍ତୁ, ବାସ୍ 47 କ୍ରିୟାର ଗୋଟେ କ୍ୱେଶ୍ଚନ୍। 47 ଦେଖନ୍ତୁ କ'ଣ କହିଛି କ'ଣ ନାହିଁ, ଏଇଟା ପଢ଼ନ୍ତୁ ପଜ କରିକି, ଯେ ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଯେଉଁ ଅର୍ଥ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ ପାଇନାହିଁ ଏବଂ ଅନ୍ୟ କ୍ରିୟାର ଅପେକ୍ଷା ରହେ, ତ ତାହାକୁ କ'ଣ କୁହାଯାଏ? ଅସମାପିକା କ୍ରିୟା। ସିମ୍ପଲ୍ କଥା। ସମାପିକା ଅସମାପିକା କାହାକୁ କୁହାଯାଏ, ମିଶ୍ର କ୍ରିୟା କାହାକୁ କୁହାଯାଏ, ଅମିଶ୍ର କ୍ରିୟା କାହାକୁ କୁହାଯାଏ, କ୍ରିୟା ଲେକ୍ଚର ଗୋଟେ ଅଛି, ଦେଖିନେବେ, ସେଇଠି ବହୁତ ବଢ଼ିଆ କହିଦେଇଛି ମୁଁ। ଓକେ, ଇଏ ବି ସେଇଟା ହେଉଛି ସିମ୍ପଲ୍, ଇଏ ନିଜେ ପଢ଼ନ୍ତୁ, ଇଏ ହେଉଛି ଆଉ ଏଠି କିଛି କହିବାର ନାହିଁ। ତ ଏସବୁ କୁହାହେଇଛି 78 ଦେଖିବେ ଆପଣମାନେ ଲେକ୍ଚର, ଓଡ଼ିଆ ଲେକ୍ଚର ଯଦି ଦେଖିଥିବେ ତ ସେଇଠି କହିଦେଇଛି ଏସବୁ ଜିନିଷ। ଓକେ, ତ ଇଏ ସମାପିକା କ୍ରିୟାଟା ଆପଣମାନଙ୍କର ଯଦି ଦେଖିବେ କ'ଣ କହିଛି ନା, ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ଏବଂ ଅନ୍ୟ କ୍ରିୟାର ଆକାଂକ୍ଷା ଆଉ ଆସକ୍ତି, ଏ ଦୁଇଟା ଜିନିଷ ବି ମାଇଣ୍ଡ ରଖୁଥିବେ। ଆକାଂକ୍ଷା କହିଲେ ଗୋଟେ ହାଫ୍ ବାକ୍ୟ, ଯେମିତି ପକ୍ଷୀଟି ଉଡ଼ୁ ଏଇଭଳିଆ ଡ ଡ ଦେଇଦେବ, ତ ଦେଖିଥିବେ ସବୁ ସେଣ୍ଟେନ୍ସ ରହିଥାଏ। ତ ଯେମିତି ସୀତା ନିଆଁ ଖାଉଛି ଏଇଭଳିଆ ଲେଖିଥିବ, ଏଇଟା କେଉଁ ଭଳିଆ ସେଣ୍ଟେନ୍ସ ଯେ ମ୍ୟାଚିଂ କରୁଛି ଆପଣମାନଙ୍କର, ନିଆଁ ଜଣେ ଖାଇଦେବ, ତ that is ଗୋଟେ ମିନିଂଫୁଲ୍ ରହିବା ଦରକାର ସେଣ୍ଟେନ୍ସ ଉପରେ। ଏଇସବୁ ଉପରେ ଅଛି, ମୁଁ କହିଦେବି ସେସବୁ, ନହେଲେ ଛୋଟ ଛୋଟ ଭିଡ଼ିଓରେ ଆହୁରି କ୍ଲିୟର ହେଇଯିବ ଯେତେବେଳେ କରେଇବି। ଓକେ, ତ ଦେଖନ୍ତୁ ଆଗ ଏଲିମିନେସନ୍ ଟେକ୍ନିକ୍, ଆପଣଙ୍କୁ ମାର୍କ ନେବାର ଅଛି ଏଇଠି, ଠିକ୍ ନା ନାହିଁ? ସିମ୍ପଲ୍, ଏଇଠି ଆପଣ ଯାଇକିନା ଓଡ଼ିଆ ପଢ଼େଇବେନି, ସେ କୃ ଧାତୁ କ'ଣ କରିବା ସେସବୁ ନାହିଁ, ମାର୍କ ଦରକାର। ତ କେମିତିକା ୱେରେ ନିଜେ ହେଉଛି, ମୁଁ କହିଛି ନିଜେ ଆପଣମାନେ ହିଁ ଆକ୍ଚୁଆଲି ମାର୍କ ଦେବେ ଆପଣମାନଙ୍କର। ତ 100ରୁ ଆପଣମାନେ କେତେ ଏଇଠି ସ୍କୋର କରିପାରିବେ, ନିଜେ ହିଁ ନିଜେ ମାର୍କ ଦେବେ ଆପଣମାନେ। ତ ମାର୍କ ଦେବା ଲୋକ ହିଁ ଆପଣ, ଠିକ୍ ନା ନାହିଁ? ଆପଣମାନେ ହିଁ ନିଜେ ମାର୍କ ଦେବେ। ତ that is କେଉଁ ୱେରେ ତାକୁ ଟେକେଲ୍ କରିବେ, ସେଇପାଇଁ ମୁଁ ସବୁବେଳେ ସେଇ ସବୁ ଷ୍ଟ୍ରାଟେଜିରେ କହିଥାଏ। ତ I Hope S clear ରହୁଥିବ। ନେକ୍ସଟ ଯଦି ଯିବା ଦେଖେଇଦେବା, ଦେଖନ୍ତୁ 49 ଦେଖନ୍ତୁ, କେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତ ତାକୁ କ'ଣ କୁହାଯାଇଥାଏ? ଯେଉଁ ବାକ୍ୟରେ ଇଏ ବି କୁହାଯାଇଛି, ନାଇଁ ସରି ଇଏ କହିନି ମୁଁ। ତ 49 କହିଦେବା, କିଛି ନାହିଁ, ସିମ୍ପଲ୍ ସେଣ୍ଟେନ୍ସ, ସେ କମ୍ପ୍ଲେକ୍ସ କମ୍ପାଉଣ୍ଡ ସେଣ୍ଟେନ୍ସ କିଛି ନାହିଁ, ଆରାମରେ କହିଦେବି। ଟାଇପ୍ ଅଫ୍ ସେଣ୍ଟେନ୍ସ ଇଂଲିଶ ସହିତ ଜୋକ୍ କରିକିନା, ଟେନସନ୍ ନିଅନି। ଓକେ, ତ 49 ଦେଖନ୍ତୁ କ'ଣ କହିଛି ତାହେଲେ କ୍ଲିୟରଲି। ତ ଇଏ ହେଉଛି ଦେଖ, ଗୋଟିଏ ମାତ୍ର ଯଦି ସିମ୍ପଲ୍ କଥା, ଗୋଟିଏ ମାତ୍ର ଯଦି ସମାପିକା କ୍ରିୟା ରହିବ, that is ସରଳ ବାକ୍ୟ, ମାଇଣ୍ଡ ରହିବା ଦରକାର, ଏସବୁ ଭୁଲ ହେବନି ଯେମିତିକା। 50 ଦେଖ ସେଇଭଳିଆ, ଇଏ ବି ଏଇଠି ବି ହେଇଯାଉଛି, ସେଠି ପ୍ରୋବ୍ଲେମ୍ ନାହିଁ, ନହେଲେ ବି କହିବା ବେଳେ ବି କହିଦେବି। ଇଏ ହେଉଛି କମ୍ପ୍ଲେକ୍ସ ସେଣ୍ଟେନ୍ସଟା ଦେଇଦେଇଛି। ଦେଖନ୍ତୁ, ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ, ଯେଉଁ ତୁମର ମେନ୍ ସେଣ୍ଟେନ୍ସ ଯେଉଁ କହୁଛ ପ୍ରଧାନ ବାକ୍ୟ, ଏବଂ ଅନ୍ୟ ବା ଏକାଧିକ ହେଉଛି ଅପ୍ରଧାନ ବାକ୍ୟ ରହିଥିବେ, ଦୁଇ ବା ଯେଉଁଟା ଅଧିକ କିଛି ରହିଥିବ, ତ that is complex sentence ଆପଣଙ୍କର ଆସିଯିବ। I Hope clear ହେଉଥିବ। ତ ଦେଖ ତାକୁ ପଜ୍ କର, ଆନାଲାଇଜ୍ କର, ଆକ୍ଚୁଆଲି କ'ଣ କୁହାହେଉଛି କ'ଣ ନାହିଁ, ମାଇଣ୍ଡରେ ଟିକେ ଓଭର ବି ବସିଯାଉଥିବ। ଦେନ୍ ଦେଖନ୍ତୁ ଆଉ ଗୋଟେ କଥା, ଇଏ ହେଉଛି କାରକ କଥା ଆସିଲା, କହିଦେଉଛି ତଥାପି। ଇଏ ହେଉଛି କର୍ତ୍ତାର କ୍ରିୟା ଯେଉଁ ସାଧନରେ ଯେ ଯାହା ଅଭିଳାଷ ରହିଥାଏ ତାହାକୁ କର୍ମ କୁହାଯାଏ। ଏଇଟା ସିମ୍ପଲ୍। ଓକେ, କାରକ ବିଭକ୍ତି ମୋର ବହୁତ ବଢ଼ିଆ ହୁଏ, ସେମିତି କିଛି ନାହିଁ ପ୍ରୋବ୍ଲେମ୍, ଯଦି କହିବ ବି ବୁଝେଇଦେବି ଯଦି ଆପଣଙ୍କ ଦରକାର ଲେକ୍ଚର। ଓକେ, ତ ଦେଖନ୍ତୁ ଇଏ ହେଉଛି 50।
ୱାନ୍ର ଯଦି ଦେଖିବେ ଆପଣଙ୍କର ଏ ହେବ ଏଠି। ଆଉ ଦେଖନ୍ତୁ, ଆଚ୍ଛା, ପରସ୍ପର ଯେଉଁ ଯଦି କେତେବେଳେ ବି ଏଇଭଳିଆ କ୍ୱେଶ୍ଚନ୍ ଆସିଯିବ, ସନ୍ଧି କାହାକୁ କୁହାଯାଏ କିମ୍ବା ଏଇ କୁହାଯାଏ, ତ ମାଇଣ୍ଡ ରଖିଥାନ୍ତୁ, ଟିକେ କହିଦେଉଛି ନହେଲେ। ପରସ୍ପର ସନ୍ନିହିତ ଦୁଇଟି ବର୍ଣ୍ଣର ମିଳନରେ କ'ଣ ସୃଷ୍ଟି ହୁଏ? ମୁଁ ଯଦି କହିବି ପରସ୍ପର ସନ୍ନିହିତ ଦୁଇଟି ବର୍ଣ୍ଣର ମିଳନରେ କ'ଣ ସୃଷ୍ଟି ହୋଇଥାଏ? ସନ୍ଧି। କ୍ଲିଅର? ଯେତେବେଳେ ମୁଁ କହିଥିଲି ସନ୍ଧି, ଯେତେବେଳେ ପଢ଼େଇଥିଲି, ଯେମିତି ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଦୁଇ ପ୍ରକାର ଅଛି, ଠିକ୍ ନା ନାହିଁ? ପ୍ରଥମ ଭିଡ଼ିଓ ନା କ'ଣ ସେକେଣ୍ଡ ଭିଡ଼ିଓଟା ଓଡ଼ିଆର ଦେଖିବେ, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, କେଉଁଠି ମାତ୍ରା ଲାଗେ, କେଉଁଠି ଫଳା ଲାଗେ, ମୋତେ କମେଣ୍ଟ ସେକ୍ସନରେ ଲେଖିନା ଜଣା ଦେଖିବା। କେଉଁଠି ସ୍ୱର ସନ୍ଧିରେ ଲାଗିଥାଏ କିମ୍ବା ବ୍ୟଞ୍ଜନ ସନ୍ଧିରେ ଆପଣମାନଙ୍କର ଫଳା ମାତ୍ରା କେଉଁଠି ଲାଗିଥାଏ, ଚେଞ୍ଜ ଚାଞ୍ଜ ହେଇଥାଏ, ଦେଖିବେ ଟିକେ ସେଇଠି। ତ ଇଏ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର। କ୍ଲିଅର? ତ ପରସ୍ପର ସନ୍ନିହିତ ଦୁଇଟି ସ୍ୱରସନ୍ଧିର ମିଳନରେ ଯେଉଁ ସନ୍ଧିଟା ଆପଣମାନଙ୍କର ସୃଷ୍ଟି ହୋଇଥାଏ, ତାହାକୁ କ'ଣ କୁହାଯାଇଥାଏ? ଅଭିୟସଲି ସ୍ୱରସନ୍ଧି କୁହାଯାଏ ତାକୁ। କ୍ଲିଅର? ଅଭିୟସଲି ସ୍ୱରସନ୍ଧି କୁହାଯାଏ ଯଦି ଦେଖିବେ। ତ ନେକ୍ସଟ ଯଦି ଦେଖିବେ ଆପଣମାନଙ୍କର କ'ଣ 54 ଦେଖନ୍ତୁ। ତ ଇଏ ସମାସ ନା କ'ଣ, ତ ସିମ୍ପଲ୍ ହେବ। ଇଏ ହେଉଛି ପରସ୍ପର ଯେଉଁ ସମ୍ପର୍କ ଥିବା ଏକର ଏକାଧିକ ଯୋଡ଼ିବାର ଯେଉଁ ଏକ ପଦରେ ପରିଣତ କରିଦିଆଯିବ, ତାକୁ ତ ସମାସ କୁହାଯାଇଥାଏ। ଓକେ, that is ଏଠି ଦରକାର ନାହିଁ, ସମାସ ତ ନାହିଁ ଆପଣମାନଙ୍କର। ଏଠି ଦେଖନ୍ତୁ 55 କ'ଣ ଦିଆହେଇଛି? ଇଏ ହେଉଛି ବ୍ୟଞ୍ଜନ ବର୍ଣ୍ଣ ସହ ବ୍ୟଞ୍ଜନ ବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ସହ ବ୍ୟଞ୍ଜନ ବର୍ଣ୍ଣ କିମ୍ବା ସ୍ୱରବର୍ଣ୍ଣର ମିଳନକୁ ଯେଉଁ ସନ୍ଧି ରହିଥାଏ, ତାକୁ କ'ଣ କୁହାଯାଏ? ବ୍ୟଞ୍ଜନ ସନ୍ଧି କହିଥିଲି ସେଇଟା ଯେଉଁ କହୁଥିଲି ମୁଁ। କ୍ଲିଅର? ତ I Hope ବୁଝିପାରୁଥିବ ଏସବୁ। ତାପରେ ଆଉ ଯଦି ଆମେ ଦେଖିବା କ'ଣ ଦିଆହେଇଛି, ଯେଉଁ ସାଧାରଣ ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସମାସ ତ ଆପଣଙ୍କର ନାହିଁ, ତ ତଥାପି କହିଦେଉଛି, ଏସବୁ ଛଅଟା ଛଅ ଭାଗରେ ବିଭକ୍ତ କରାଯାଇଛି। ଓକେ, ତ ଏତେ ଦରକାର ନାହିଁ। ଏଇଠି ଦେଖନ୍ତୁ, ସନ୍ଧିର ଆଉ ଗୋଟେ ଆସିଲା, କ୍ରିୟାର କ୍ୱେଶ୍ଚନ୍ କାହିଁ ଆଉ। ଦେଖନ୍ତୁ, ବିସର୍ଗ ସହିତ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ମିଳିତ ହେଲେ ତ କେଉଁ ସନ୍ଧି ହୋଇଥାଏ? ତ that is ଘୁରଉଛି ସେଇ କ୍ୱେଶ୍ଚନ୍କୁ, ଆଉ କିଛି ନାହିଁ। ଇଏ ହେଉଛି ବିସର୍ଗ ସନ୍ଧି। ତ I have pause କର, ତାକୁ ମୁଁ ଜଲ୍ଦି ଜଲ୍ଦି କହିଦେଉଛି, ନହେଲେ ଟାଇମିଂ କନଜ୍ୟୁମିଂ ହେବ। ଓକେ, ତ ନେକ୍ସଟ ଦେଖନ୍ତୁ, ଯେଉଁ ସବୁ ବର୍ଣ୍ଣ ସ୍ୱରବର୍ଣ୍ଣ ସାହାଯ୍ୟ ବା ବ୍ୟତୀତ ଉଚ୍ଚାରିତ ହୋଇପାରେ ନାହିଁ, ସ୍ୱରବର୍ଣ୍ଣ ସାହାଯ୍ୟ ବ୍ୟତୀତ ଉଚ୍ଚାରିତ ହୋଇପାରେ ନାହିଁ, that is ଆପଣମାନଙ୍କର କ'ଣ ଥିଲା ସେତେବେଳେ ବି କୁହାଯାଇଥିଲା, ଇଏ ହେଉଛି ଯଦି ବ୍ୟଞ୍ଜନ ବର୍ଣ୍ଣଟା ଥିଲା, ସିମ୍ପଲି ଯେ କାହାର ସାହାଯ୍ୟ ନେଇକିନା ଉଚ୍ଚାରିତ ହୋଇଥାଏ, କ'ଣ ନାହିଁ, ଏସବୁ ଜିନିଷ ରହିଥିଲା, ଠିକ୍ ନା ନାହିଁ? I Hope pause କର, ତାକୁ ପ୍ରାକ୍ଟିସ୍ କର ଟିକେ ନିଜ ତରଫରୁ। ବ୍ୟଞ୍ଜନ ବର୍ଗକୁ କାହାକୁ କୁହାଯାଇଥାଏ? ଆଚ୍ଛା, ଇଏ ଟିକେ ଦେଖନ୍ତୁ, ହଁ, 60 ନମ୍ବର କ୍ୱେଶ୍ଚନଟା ପଢ଼ନ୍ତୁ। ଯେଉଁ ବିଶେଷ୍ୟ ବା ସର୍ବନାମ ପଦ ବ୍ୟବହାର ଦ୍ୱାରା ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଜଣାପଡ଼ିଥାଏ, ତ ତାକୁ କ'ଣ କୁହାଯାଇଥାଏ? ଅବଭିୟସଲି ବହୁବଚନ, ଠିକ୍ ନା ନାହିଁ? ଗୋଟେ କମନ୍ ସେନ୍ସ ଲଗାନ୍ତୁ, ତାକୁ ପଜ୍ କରନ୍ତୁ, କ'ଣଟା କହିଲେ ତ ବୁଝିପାରିବେ। I Hope ଏସବୁ ଜିନିଷ ରହୁଛି। କ୍ଲିଅର? ନେକ୍ସଟ ଦେଖିବା। ଏଇଭଳିଆ ପରୀକ୍ଷାରେ ଦେଇଥିବ ଆପଣଙ୍କ ଏକ୍ଜାମ୍ରେ, ହେଲା ତ କନଫ୍ୟୁଜିଂ କରେଇଦେବ। ଦେଖନ୍ତୁ 62ଟା, ଯେଉଁ ପଦମାନଙ୍କର ଲିଙ୍ଗ, ବଚନ, ବିଭକ୍ତି ଭେଦରେ ପରିବର୍ତ୍ତନ ହୁଏ ନାହିଁ, ତ ତାହାକୁ କ'ଣ କୁହାଯାଇଥାଏ? ସର୍ବନାମ ନା କୃଦନ୍ତ ନା ଅବ୍ୟୟ ନା ତଦ୍ଧିତ, ଠିକ୍ ନା ନାହିଁ? ଏଇଭଳିଆ କ୍ୱେଶ୍ଚନ୍ ରହିଥାଏ, ଦେଖିଥିବେ ପ୍ରିଭିୟସ୍ ଯଦି ଆନାଲାଇଜ୍ କରିଥିବେ। ତ that is ଏଠି ଯଦି ଆପଣମାନେ ଦେଖିଥିବେ କ'ଣ ହେଇଯିବ ଆପଣଙ୍କର? ସିମ୍ପଲି ଅବ୍ୟୟ ହେଇଯିବ। ଓକେ, ତ ମାଇଣ୍ଡ ରଖିବେ ଏସବୁ ଜିନିଷ କ'ଣ ପାଇଁ ହେଉଛି, କହିଦେବି, ପ୍ରୋବ୍ଲେମ୍ ନାହିଁ କିଛି। ଓକେ, ଦେନ୍ ଦେଖିବା ଆପଣମାନେ ଯଦି 63ଟା, 63, ଯେଉଁ ପଦ ଅନ୍ୟ ପଦର ପରିବର୍ତ୍ତନରେ ବ୍ୟବହୃତ ହୁଏ ତାହାକୁ କ'ଣ କୁହାଯାଏ? That is ସର୍ବନାମ, ଠିକ୍ ନା ନାହିଁ? ନା କ'ଣ କୁହାଯାଏ ତାକୁ? ସର୍ବନାମ। ଯେଉଁ ପଦ ଅନ୍ୟ ପଦ, ମୁଁ ଯେମିତି କହିଲି ରାମ ଗୋଟେ ଭଲ ପିଲା, ରାମ ଗ୍ରାମକୁ ଯାଇଥିଲା, ରାମ ଖେଳୁଥିଲା, ତାପରେ ରାମ, ବାର ବାର ରାମ କହିଲେ ହେଉଛି ସିଏ ବି ରାଗିଯିବ, ଯିଏ କହୁଥିବ ବି ରାଗିଯିବ, ଯିଏ ଶୁଣିଥିବ ବି ସେ ରାଗିଯିବ, ଠିକ୍ ନା ନାହିଁ? ତ that is ଉଠେଇ ଦେଇକିନା ତାକୁ ହେଉଛି ସେ ଯାଉଥିଲା। ପ୍ରଥମ ରାମ ଗୋଟେ ଭଲ ପିଲା, ତାପରେ ସେ କାଲି ଖେଳୁଥିଲା, ସେ ଗ୍ରାମକୁ ଯାଇଥିଲା, ତାପରେ ସେ ଚଲେଇଥିବ, ତାପରେ ଏଇଭଳିଆ। କିନ୍ତୁ ତାପରେ ଯେତେବେଳେ କହିବ ତାର ଆଖି ଗୁଡ଼ା ଟିକେ ଭଲ ଦେଖିବା ପାଇଁ, ତ that is ତ ଏଇଠି ସର୍ବନାମ ଲାଗୁଛି, ଆଉ କିଛି ନୁହେଁ। ତ ଲେଖା ହେଇଛି ସେଇ ସେଣ୍ଟେନ୍ସ ଦେଖ, ଯେଉଁ ପଦ ଅନ୍ୟ ପଦର ପରିବର୍ତ୍ତେ ବ୍ୟବହାର ହୁଏ ତ ତାହାକୁ ତୁମର ହେଉଛି କ'ଣ କୁହାଯାଏ? ତ ସର୍ବନାମ କୁହାଯାଏ। I Hope ଏସବୁ ଯେମିତି ଭୁଲ ନ ହୁଏ। ତ ରୂପକ ଦେଖ କ୍ୱେଶ୍ଚନ୍ ଏଇଠି ଅଛି 64ର। ତ I Hope ଏସବୁ ଦରକାର ନାହିଁ, ଆପଣମାନେ ଯଦି ଦେଖିବେ 64 ବି ଯଦି ଦେଖିବା ହେଉଛି ଭଙ୍ଗା ଭଙ୍ଗ ଶ୍ଳେଷ କ'ଣ କହିଦେବି, ସେ ବି ଅଛି। ଓକେ, ତ ଦେଖନ୍ତୁ 65ଟା କ'ଣ ଦିଆହେଉଛି। ଇଏ ବି ଗୋଟେ ପୁରୁଷ, ଇଏ ବି ସମାସ ଦରକାର ନାହିଁ ଆପଣମାନଙ୍କର। ଅରଣ୍ୟ ରୋଦନ ରୂଢ଼ି ବି ଆସିଗଲା, ଅରଣ୍ୟ ରୋଦନ। ଦେଖନ୍ତୁ ଇଏ ହେଉଛି ଛଞ୍ଚି ମାଛି। ନେକ୍ସଟ ଦେଖିବା କ'ଣ ଦେଇ। ଆଚ୍ଛା, ଏଇଠି ଚିହ୍ନ ଗୁଡ଼ା କିଛି ଦେଇଛି ଦେଖ, ହେଲା। ତ 68 ଦେଖ, ନିମ୍ନୋକ୍ତ ଚିହ୍ନମାନଙ୍କ ମଧ୍ୟରୁ ଦ୍ୱିତୀୟ ଛେଦକୁ ନିର୍ଣ୍ଣୟ କର।
ଦ୍ୱିତୀୟ ଛେଦ କେଉଁଟା? ଚିହ୍ନ ଦିଆଯାଇଛି ଏଇଠି ଦେଖନ୍ତୁ, ପଜି କରିକି ଦେଖନ୍ତୁ ତାକୁ କ'ଣ ଦିଆଯାଇଛି। କରେ ଦେଖ, ଗୋଟେ କମା ଦିଆଯାଇଛି, ସେମି କଲନ୍, କଲନ୍, ଠିକ୍ ନା ନାହିଁ? ଏଇଭଳିଆ ସେଣ୍ଟେନ୍ସ ଗୁଡ଼ା ଦିଆଯାଇଛି ଦେଖନ୍ତୁ। ତ ଏଇଟା ମୋତେ କୁହନ୍ତୁ, ଦ୍ୱିତୀୟ ଛେଦକୁ ନିର୍ଣ୍ଣୟ କର, କେଉଁଟା ଦିଆଯାଇଛି ଏଇଟା। ତ ଚିହ୍ନ ବି କେତେବେଳେ ଏଇଭଳିଆ ବି ମିକ୍ସ ହେଇକିନା ବି ଭିତରେ ଭିତରେ ଗୋଟେ ଗୋଟେ କ୍ୱେଶ୍ଚନ୍ ଆସିଯାଇଥିବ, କନଫ୍ୟୁଜିଂ କରିଦେବ, ଠିକ୍ ନା ନାହିଁ? ତ ଦେଖନ୍ତୁ ଏଇଟା କେଉଁଟା। ଏ ହେଉଛି ଯଦି ଦେଖିବେ ଆପଣଙ୍କର ଆନ୍ସର୍ ହେଉଛି ଏଇ ଯେଉଁ ଖଟା, ଏଇଭଳିଆ ସେଣ୍ଟେନ୍ସ ଯେଉଁ ଆପଣଙ୍କର ନା ଏଇଭଳିଆ ଯେଉଁ ରହିଥାଏ। ତ that is ଖଟା ଯେଉଁ ଆପଣଙ୍କର ରହିଛି। ଓକେ, ଏଇଟା ହେଉଛି ଦ୍ୱିତୀୟ ଛେଦର ଚିହ୍ନଟା ଯେଉଁ। ତ I Hope ଏସବୁ କ୍ଲିୟର ହେଉଥିବ। ଓକେ, ନେକ୍ସଟ ଯିବା। ହଁ, ଏଇ ସେଣ୍ଟେନ୍ସଟା ପଢ଼ନ୍ତୁ, କ'ଣ ଦିଆହେଇଛି ନା ବଜାରକୁ ଗୋପାଳ ମିଠା ଆଣିଲା ଯାଇ। ଆରେ ଏଇଠି ଭାଇ କିଛି ମିନିଂ ହେଉଛି କି? ଠିକ୍ ନା ନାହିଁ? ତ ବଜାରକୁ ଯେ ମିଠା ଆଣିବା ପାଇଁ, ଗୋପାଳ ମିଠା ଆଣିବା ପାଇଁ ବଜାରକୁ ଗଲା, ଏଇଭଳିଆ, ବା ଯାଇ ଆଣିଲା, ଗୋପାଳ ବଜାରକୁ ଯାଇ ମିଠା ଆଣିଲା, ଏଇଭଳିଆ ଲେଖିଲେ ଠିକ୍ ହେବ ସେ ସେଣ୍ଟେନ୍ସଟା। That is ଆସକ୍ତି ନା ନାହିଁ? ଇଏ ହେଉଛି ଆସକ୍ତି କୁହାଯାଏ ଇଏ, ସେଇ ପାଇଁ ତ ଇଏ ସେଇଟା ଇମ୍ପୋର୍ଟାଣ୍ଟ। ଇଏ ହେଉଛି କ'ଣ? ଆସକ୍ତି। ଆଉ ଯେମିତି ଆକାଂକ୍ଷା ଯିଏ ଦିଆହେଇଛି, ଏଇଟା ସେଣ୍ଟେନ୍ସ ତ ବୁଝିପାରିଲ। ଏଇ ଯେଉଁ ଆକାଂକ୍ଷା ଆଉ ଯୋଗ୍ୟତା ଏସବୁ କ'ଣ? ଆକାଂକ୍ଷା କହିଲେ ଗୋଟେ ଉଦ୍ଦେଶ୍ୟ, ଗୋଟେ ଇଚ୍ଛା। ଏଇ ଯେଉଁ ଆକାଂକ୍ଷାଟା, that is ଇଚ୍ଛା, ଆପଣଙ୍କର ଗୋଟେ ଉଦ୍ଦେଶ୍ୟ। ଉଦ୍ଦେଶ୍ୟ କହିଲେ କ'ଣ? ଯେମିତି ମୁଁ କହୁଥିଲି ସେଇ କଥାଟା, ପକ୍ଷୀମାନେ ଆକାଶରେ, ଆକାଶରେ କ'ଣ ଡ ଡ ଡ ଡ ଡ କ'ଣ ଦେଇଥିବ, ତ ପୂର୍ଣ୍ଣ ହେବା ଦରକାର ନା ତାକୁ ସେଣ୍ଟେନ୍ସଟା। ତ ନା ପକ୍ଷୀମାନେ ଆକାଶରେ ଉଡ଼ୁଛନ୍ତି, ତ ଆକାଂକ୍ଷା କରି ରହିଛି, ଅପେକ୍ଷା କରିକିନା ବସିଛି, ଆହୁରି କିଛି ଲାଗିବ କି ସେଠି ଜାଗାରେ? ତ ପକ୍ଷୀମାନେ ଆକାଶରେ ଡେସ୍, ସେଇଭଳିଆ ଡାଇରେକ୍ଟଲି। ଆଉ ହେଉଛି ଯୋଗ୍ୟତା କହିଲେ କ'ଣ? ସମର୍ଥ, କେପାବୁଲ୍ ଯେଉଁଟା କହୁଛ, ଇଂଲିଶ ମିଡ଼ିୟମ୍ ଶୁଣନ୍ତୁ, ଡାଇରେକ୍ଟଲି କହୁଛି, ସମର୍ଥ ବା ଦକ୍ଷତା, କେପାବିଲିଟି ଯେଉଁ କହୁଛ। ମାନେ ଯେମିତି ମୁଁ କହିଲି, ଯେମିତି ସେଣ୍ଟେନ୍ସଟା ଗୋଟେ ସୀତା ଯେମିତି ବା ମଧୁ ଯେଉଁ ଖାଇସାରିକରି ନିଆଁ ପିଉଛି, ଏଇଟା କିଏ ଭଳିଆ ସେଣ୍ଟେନ୍ସ ଆସୁଛି, ଠିକ୍ ନା ନାହିଁ? ତ ଯଦି କହିବେ ସେଇ ଜାଗାରେ ସୀତା ବା ମଧୁ ହେଉଛି ଖାଇସାରିକିନା ପାଣି ପିଉଛି, ତ ତାହେଲେ ଗୋଟେ ଠିକ୍ ନା ନାହିଁ? ଇଏ ହେଉଛି ଗୋଟେ ଠିକ୍ ଅଛି, ସମର୍ଥ ଅନୁଯାୟୀ ବା ଯୋଗ୍ୟତା ଅନୁଯାୟୀ ଗୋଟେ କଥାଟା କୁହାହେଉଛି। ଯେମିତି ବିରାଡ଼ି ଆକାଶରେ ଉଡ଼ୁଛି, କେମିତିକା ଉଡ଼ିବ? ତ ଗୋଟେ କିଛି ମିନିଂଫୁଲ୍ ରହୁଛି କି? ପକ୍ଷୀ ଆକାଶରେ ଉଡ଼ୁଛି କହିଲେ ଗୋଟେ ଆପଣମାନେ ବୁଝିଯିବେ, ଠିକ୍ ନା ନାହିଁ? ତ କେପାବୁଲ୍ ଯେଟା ସମର୍ଥ ଜିନିଷଟା କୁହ, ଯେଭଳିଆ କୁହାଯାଏ ନା, ତ that is ଦକ୍ଷତା ଉପରେ କାରବାର। ତ I Hope ଏସବୁ କ୍ଲିୟର ହେଇପାରୁଥିବ, କ'ଣ ନାହିଁ କ'ଣ ନାହିଁ। ତ ଏବେ ମୋତେ କୁହନ୍ତୁ, ଏଠି ଡିଜର୍ଡ଼ର ଅଛି, ଖାଲି ଡିଜର୍ଡ଼ର ଥିଲେ ଆପଣମାନେ ଆସକ୍ତି ମାରିଦେବେ, ଏ ସିଓର ଠିକ୍ ହେବ, ଆଉ ପ୍ରୋବ୍ଲେମ୍ ନାହିଁ କିଛି। ଓକେ, ସେଣ୍ଟେନ୍ସରେ। ଆଉ ଯଦି ଏଠି ଗୋପାଳ ବଜାରକୁ ଯାଇ ସପୋଜ ମୁଁ କହୁଛି ମାନେ ଜହ୍ନ କିଣିଲା, ଏଇଭଳିଆ ସେଣ୍ଟେନ୍ସ ଦେଇଥିବ, ତ ଏଠି ଯୋଗ୍ୟତା ଆସୁଛି କି ମୋତେ କୁହ? ଗୋପାଳ ବଜାରକୁ ଯାଇ ଏଠି ଆସକ୍ତି ହେବ ନା ମୋତେ କୁହ ଯୋଗ୍ୟତା ହେବ ନା ବା ଆକାଂକ୍ଷା ହେବ? That is ଏଠି ହେଉଛି ଯୋଗ୍ୟତା, ସେତେବେଳେ କରିଦେବେ ଆପଣମାନେ। ଜହ୍ନ ବି, ଜହ୍ନ କେମିତି ମାର୍କେଟରେ ମିଳିବ, ଠିକ୍ ନା ନାହିଁ? ତ that is ଏଠି ହେଉଛି, I Hope ବୁଝିପାରୁଥିବ ଏସବୁ। ଆଚ୍ଛା ହଁ, ଗୋଟେ କଥା କହୁଥିଲି, ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଓକେ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ବେନିଫିଟ୍ ରହିପାରିବେ, ଠିକ୍ ନା ନାହିଁ? ତ ସେମାନେ ମଧ୍ୟ ବେନିଫିଟ୍ ରହିପାରିବେ। ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ଯାହାଦ୍ୱାରା ମୋତେ ମଧ୍ୟ ମୋଟିଭେସନ୍ ମିଳିବ ଆଗକୁ ଏଭଳିଆ କିଛି ନୂଆ ନୂଆ ଆଣିବା ପାଇଁ। ତ ଦେଖନ୍ତୁ ଏଇଠି କ'ଣ କୁହାଯାଇଛି, ମଦନ ପାଣି କ'ଣ ଦିଆଯାଇଛି, ବହୁଛି ନା କ'ଣ ଏଠି? ହଁ, ମଦନ ପାଣି ବହୁଛି। ଉକ୍ତ ବାକ୍ୟର ଉଦ୍ଦେଶ୍ୟକୁ ନିର୍ଣ୍ଣୟ କର, କ'ଣ ଆକ୍ଚୁଆଲି ଚାଲିଛି ଏଇଠି, ଠିକ୍ ନା ନାହିଁ? ତ ଯଦି ଦେଖିବେ ଏଇଠି ହେଉଛି କ'ଣ ଚାଲିଛି, ତ ଉକ୍ତ ବାକ୍ୟ ଉଦ୍ଦେଶ୍ୟ ଯେଉଁ କହିଲେ, ଉଦ୍ଦେଶ୍ୟ କହିଲେ ଏଇଠି କ'ଣଟା ରହିଲା? ତ ଅବଭିୟସଲି ମଦନ, ଠିକ୍ ନା ନାହିଁ? ତ ଉଦ୍ଦେଶ୍ୟ ମଦନ କି ଏଇଠି ପାଣିଟା ନା କ'ଣ ପାଇଁ ବହୁଛି, ଠିକ୍ ନା ନାହିଁ? ଇଏ ହଉ ଆପଣଙ୍କର ଉଦ୍ଦେଶ୍ୟ ହେବ। ସରି, କ୍ଲିୟର? I Hope ଏସବୁ କ୍ଲିୟର ହେଉଥିବ। କିଛି କିଛି ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ଦେଖେଇଦେଲି ସେଇ ପାଇଁ, ଯେଉଁଗୁଡ଼ା ଏକ୍ଜାମ୍ ପାଇଁ ରିଲେଭାଣ୍ଟ ରହିଲା ଆପଣମାନଙ୍କର। ଓକେ, ତ I Hope revise ପାଇଁ ସୁବିଧା ହେଉଥିବ। ମୁଁ ଏଇଠି ଡାଇରେକ୍ଟଲି ଯଦି ବି କହିବେ ବି ପଢ଼େଇଦେବି, ସମୁଚାରିତ ଶବ୍ଦ, ବିପରୀତ ଶବ୍ଦକ କିମ୍ବା ପ୍ରତି ଶବ୍ଦ ବି ଚଲେଇଦେବି, ସେମିତି କିଛି ଲାଭ ହେବନି। ସିମ୍ପଲ୍ ଥିଙ୍ଗ। ତ ନିଜ ତରଫରୁ ଯେଉଁଠି ଆପଣମାନଙ୍କୁ ଏଫର୍ଟ କରିବା ପାଇଁ ଦରକାର ଯେଉଁ ଜାଗାରେ, ତ ସେ ଜାଗାରେ ମୁଁ ଆପଣଙ୍କୁ ଛାଡ଼ି ଦେଇଛି, କ୍ଲିଅର? ଆଉ ଯେଉଁ ଜିନିଷ ଆପଣମାନଙ୍କୁ ଜାଣିଛି ବୁଝିବା ନିହାତି ଦରକାର, ଜେନେରାଲ ଆୱାରନେସ୍ର କେଉଁ ଜାଗାରେ କେଉଁଠି ନାହିଁ ପ୍ରୋବ୍ଲେମ୍ କ୍ରିଏଟ୍ କରିଥାଏ ପିଲାମାନଙ୍କୁ ମ୍ୟାକ୍ସିମମ୍, ତ ସେଇ ଜାଗାରେ ମୁଁ ସେଇଠି ପଢ଼ାଏ। ତ ଏ ବି ଆସିବ ଗୋଟେ ମଝିରେ ମଝିରେ, ପ୍ରୋବ୍ଲେମ୍ ନାହିଁ କେତେବେଳେ। ଓକେ, ତ I Hope ଏସବୁ କ୍ଲିୟର ହେଉଥିବ। ତ thanks for watching, patience ଦେଖେଇଥିବାରୁ ଏତେ ସମୟ। ଆଣ୍ଡ ହେଉଛି have a good day, take care, bye.